ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ।
ହରି ଓମ୍, ହରି ଓମ୍।
ହରି ଓମ୍, ହରି ଓମ୍, ହରି ଓମ୍।
ବସୁଦେବ ସୁତಂ ଦେବಂ କଂସ ଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ସାଧନା ଶାସ୍ତ୍ରର ସିଦ୍ଧାନ୍ତ ହଉଛି କ୍ରିୟା ଅନୁସାରୀ ଭାବ, ଭାବ ଅନୁସାରୀ କ୍ରିୟା। ମଣିଷର ଗଠନ ଏଭଳି ଭାବରେ ହେଇଛି, ତାର ଭାବନାର ପ୍ରଭାବ ତାର କ୍ରିୟା ଉପରେ ପଡେ, ତାର କ୍ରିୟାର ପ୍ରଭାବ ତାର ମନ ଉପରେ ପଡେ, ଶରୀରର ପ୍ରଭାବ ମନ ଉପରେ ପଡେ ଏବଂ ମନର ପ୍ରଭାବ ଶରୀର ଉପରେ ପଡେ। ତେଣୁ ଯଦି ଶରୀରଟା ବି ଠିକ ରହିବ, ମନ ବି ଠିକ ହେଇପାରିବ। ମନ ବି ଯଦି ଠିକ ରହିଲା, ଶରୀର ବି ଠିକ ହେଇପାରିବ। Mind is disturbed, body is uncontrolled. If body is controlled, mind is calm. ଯେମିତି ଗ୍ଲାସଟା ଯଦି ଗରମ ହବ, ପାଣି ଗରମ ହବ। ପାଣି ଯଦି ଗରମ ହବ, ଗ୍ଲାସ ବି ଗରମ ହବ। ତେଣୁ ସବୁଦିନ କିଛି ସମୟ ନିଜ ମନକୁ ଶାନ୍ତ ରଖିବା ପାଇଁ ଆମେ ଚେଷ୍ଟା କରିବା ଉଚିତ। ଯଦି ମନକୁ ଆମେ ଶାନ୍ତ ରଖି ପାରୁନାହେଁ, ତାହେଲେ ଶରୀରକୁ ବି ଶାନ୍ତ ରଖିବା ଉଚିତ। ତେଣୁ ଆମେ ସବୁଦିନ କିଛି ସମୟ କ୍ଲାସ କରିବା ପୂର୍ବରୁ ଟିକେ ଶାନ୍ତ ଏବଂ ସ୍ଥିର ହେଇକିରି ବସିବା। କିଛିଟା ଜିନିଷକୁ ଆମେ ଅଭ୍ୟାସ କରିବା। ପ୍ରଥମ ଅଭ୍ୟାସ ହଉଛି ଆଖିକୁ ଖୋଲା ରଖିବାନି, କାରଣ ଆଖି ଖୋଲା ରଖିଲେ ମନ ବିଚଳିତ ହବ। ଆଖିକି ବନ୍ଦ କଲେ ନିଦ ଲାଗିବ। ହାଲକା ଭାବରେ ଆଖିକି ବନ୍ଦ କରିବା। ନମ୍ବର 2, ଶରୀରକୁ ସିଧା ଏବଂ ସ୍ଥିର ରଖିବା, କାରଣ ଶରୀର ଯଦି ସିଧା ରହିବା, ଆମର ନିଶ୍ୱାସ ଲମ୍ବା ଯିବ। ଆଉ ଶରୀର ଯଦି ହଲଚଲ ନ ହବ, ଆମ ନିଶ୍ୱାସ ସ୍ଲୋ ଯିବ। ସ୍ଲୋ ଆଣ୍ଡ ଲଙ୍ଗ ବ୍ରେଥ, ଏହାର ପ୍ରଭାବ ଆମ ମନ ଉପରେ ପଡିବ। ତେଣୁ 2 ମିନିଟ ପାଇଁ ହାଲକା ଭାବରେ ଆଖି ବନ୍ଦ କରନ୍ତୁ, ଶରୀରକୁ ସିଧା ଏବଂ ସ୍ଥିର ରଖନ୍ତୁ, ନିଜ ମନକୁ ଅତୀତର ସ୍ମରଣ ଏବଂ ଭବିଷ୍ୟତର କଳ୍ପନାରୁ ମୁକ୍ତ ରଖନ୍ତୁ। Free from past memory and future worry. ଏବଂ ନିଜର ଇଷ୍ଟ ଦେବତାଙ୍କର ଜପ କରନ୍ତୁ ମନେ ମନେ। ଶରୀର ସିଧା, ଶରୀର ସ୍ଥିର।
अहमेवाहमव्ययः। नित्यशुद्धविमुक्तोऽहम् निराकारोऽहमव्ययः। भूमानन्दस्वरूपोऽहम् अहमेवाहमव्ययः। नित्योऽहं निरवद्योऽहम् निराकारोऽहमच्युतः। परमानन्दरूपोऽहम् अहमेवाहमव्ययः। शुद्धचैतन्यरूपोऽहम् आत्मा रामोऽहमेव च। अखण्डानन्दरूपोऽहम् अहमेवाहमव्ययः। प्रत्यक्चैतन्यरूपोऽहम् शान्तोऽहं प्रकृतेः परः। शाश्वतानन्दरूपोऽहम् अहमेवाहमव्ययः। तत्त्वातीतपरात्माहम् मध्य
ହାଲକା ଭାବରେ ଆଖି ଖୋଲନ୍ତୁ। ବର୍ତ୍ତମାନ ଆମ କ୍ଲାସ ଆରମ୍ଭ କରିବା। ପ୍ରାଣୀ ଜଗତରେ ମଣିଷ ଏକମାତ୍ର ପ୍ରାଣୀ ଯାହାର ଦୁଃଖ ଅଛି। ଦୁଃଖ କାହାର ନାହିଁ? ମଣିଷକୁ ଛାଡ଼ିଦେଲେ କୌଣସି ପ୍ରାଣୀର ଦୁଃଖ ନାହିଁ। ଶିଶୁର ଦୁଃଖ ନାହିଁ, ପଶୁର ଦୁଃଖ ନାହିଁ, ଗଛର ଦୁଃଖ ନାହିଁ, ମଣିଷ ଦୁଃଖ ପାଉଛି। ତେଣୁ ମନରେ ଏ ପ୍ରଶ୍ନ ସ୍ୱାଭାବିକ ଆସିବା ଉଚିତ, ମଣିଷ କାହିଁକି ଦୁଃଖ ପାଉଛି? ଦୁଃଖ କାହାର ପ୍ରିୟ ନୁହେଁ, ଦୁଃଖ କାହାର ପସନ୍ଦ ନୁହେଁ। ଦୁଃଖ ଆମକୁ ଭଲ ଲାଗେ ନାହିଁ, ଦୁଃଖକୁ ଆମେ ଚାହେଁ ନାହିଁ, କିନ୍ତୁ ଦୁଃଖକୁ ଆମେ ବାଧ୍ୟ ହେଇକିରି ଗ୍ରହଣ କରେ। ଯେତେବେଳେ କୌଣସି ଜିନିଷକୁ ଆମେ ଅସ୍ୱୀକାର କରେ, ତାକୁ କୁହାଯାଏ ସଂଘର୍ଷ। ଯେତେବେଳେ କୌଣସି ଜିନିଷକୁ ଆମେ ବାଧ୍ୟ ହେଇକିରି ଗ୍ରହଣ କରେ, ତାକୁ କୁହାଯାଏ ଅସନ୍ତୋଷ। ତେଣୁ ମଣିଷ ଏକମାତ୍ର ପ୍ରାଣୀ ଯାହା ଜୀବନରେ ସଂଘର୍ଷ ବି ଅଛି ଆଉ ଅସନ୍ତୋଷ ବି ଅଛି। ସଂଘର୍ଷ, ସେ ଦୁଃଖକୁ ଗ୍ରହଣ କରିବା ପାଇଁ ଚାହୁଁନି। ଅସନ୍ତୋଷ, ସେ ବାଧ୍ୟ ହେଇକିରି ଗ୍ରହଣ କରିବା ପାଇଁ ଚାହୁଁଛି। ଆଜି ସେଇ ଘରେ ମୁଁ ଅଛି ଯୋଉ ଘରେ ମୁଁ ରହିବା ପାଇଁ ଚାହୁଁନି। ଆଜି ସେଇ ଲୋକମାନଙ୍କ ପାଖରେ ମୁଁ ଅଛି ଯୋଉ ଲୋକମାନଙ୍କ ପାଖରେ ମୁଁ ରହିବା ପାଇଁ ଚାହୁଁନି। ସେଇ ଲୋକମାନଙ୍କ ସହିତ ମୁଁ କଥା ହଉଛି ଯୋଉ ଲୋକମାନଙ୍କ ସହିତ ମୁଁ କଥା ହେବା ପାଇଁ ଚାହୁଁନି। ଏକୁ କୁହାଗଲା ଅସନ୍ତୋଷ। ମୁଁ ଚାହୁଁଛି ଏବଂ କଥା ହଉଛି, ଏକୁ କୁହାଗଲା ସନ୍ତୋଷ। ମୁଁ ରୋଷେଇ କରିବା ପାଇଁ ଚାହୁଁନି, କିନ୍ତୁ ରୋଷେଇ କରୁଛି, ଅସନ୍ତୋଷ। ଖେଳ ଦେଖିବା ପାଇଁ ଚାହୁଁଛି, ରୋଷେଇ କରୁଛି, ଅସନ୍ତୋଷ। ଗୋଟେ ଜାଗାକୁ ଯିବା ପାଇଁ ଚାହୁଁଛି, ଆଉ ଗୋଟେ ଆମେ କରୁଛୁ। ବୋରି ମାନେ କଣ? ବୋର ମାନେ କଣ? ବୋରିଂ ମାନେ କଣ? ଗୋଟେ ଜିନିଷ ମୁଁ ଚାହୁଁଛି ଆଉ ଗୋଟେ ଜିନିଷ ମୁଁ କରୁଛି, ତାକୁ କୁହାଗଲା ବୋରିଂ। କିନ୍ତୁ ବର୍ତ୍ତମାନ ଲକଡାଉନ, ଆମେ ବାହାରକୁ ଯିବା ପାଇଁ ଚାହୁଁଛେ, ଘର ଭିତରେ ଅଛେ, ବୋରିଂ। ଯେତେବେଳେ ଆମେ ବୋରିଂ ହେଇଯାଏ, କମ ସମୟଟା ଆମେ ଅଧିକ ସମୟ ଯାଏ। ଏ ବଡ interesting. Body is inside, mind is everywhere. ଶରୀର ସିନା ଘର ଭିତରେ ଅଛି, ମନ ଚାରିଆଡରେ ଅଛି। ତେଣୁ ପ୍ରଶ୍ନ ହଉଛି, ମଣିଷ ଯଦି ଦୁଃଖ ପାଉଛି ତାହେଲେ ଏହାର କାରଣ କଣ? ଦୁଃଖ ନିବାରଣ ପାଇଁ ମଣିଷ ବହୁତ ପ୍ରୟତ୍ନ ତିଆରି କରିଛି। ପରିବାର ତିଆରି କଲା, ଘର ତିଆରି କଲା, ସମାଜ ତିଆରି କଲା, ହସ୍ପିଟାଲ ତିଆରି କଲା, ପୋଲିସ ଷ୍ଟେସନ ତିଆରି କଲା। ଏ ସବୁ ତିଆରି କଲେ ମଧ୍ୟ ମଣିଷର ଦୁଃଖର ନିବାରଣ ହଉନାହିଁ। ଆମ ଋଷିମାନେ କହିଲେ, ଦୁଃଖ ହଉଛି ଏକ କାର୍ଯ୍ୟ, ଦୁଃଖ ହଉଛି ଏକ ପରିଣାମ। ତେଣୁ କାରଣର ନିବାରଣ ନହେଲେ ଦୁଃଖର ନିବାରଣ ହବ ନାହିଁ। ତାହେଲେ ଦୁଃଖର କାରଣ କଣ ନା, ଦୁଃଖର କାରଣକୁ ଯଦି ଆମେ ନ ଜାଣିବା ତାହେଲେ ଦୁଃଖର ନିବାରଣ ହେଇପାରିବ ନାହିଁ। ତାହେଲେ ଦୁଃଖର କାରଣ କଣ ନା, ଦ୍ୱିତୀୟ ଅଧ୍ୟାୟର 71 ନମ୍ବର ଶ୍ଲୋକରେ ଭଗବାନ ଦୁଃଖର କାରଣ କହୁଛନ୍ତି। ନିର୍ମମୋ ନିରହଙ୍କାର ସଶାନ୍ତିମଧିଗଚ୍ଛତି, ନିର୍ମମୋ ନିରହଙ୍କାର ସଶାନ୍ତିମଧିଗଚ୍ଛତି। ଭଗବାନ କହୁଛନ୍ତି, ଅର୍ଜୁନ, ଜୀବନରେ ଯଦି ତୁ ସୁଖ ଚାହୁଁଛୁ, ସୁଖ ପାଇଁ କୌଣସି ଜିନିଷର ପ୍ରାପ୍ତି ଦରକାର ନାହିଁ। ସୁଖ ପାଇବା ପାଇଁ ଦିଟା ଜିନିଷର ନିବୃତ୍ତି ଦରକାର। ପ୍ରାପ୍ତି ଦ୍ଵାରା ସୁଖ ମିଳେନି। ସୁଖ ପାଇଁ ଦିଟା ଜିନିଷର ନିବୃତ୍ତି ଦରକାର। ଗୋଟେ ହେଲା ପ୍ରାପ୍ତି। ପ୍ରାପ୍ତି ମାନେ ବାହାର ଜିନିଷ ଯେତେବେଳେ ଭିତରକୁ ମୁଁ ଆଣେ, ତାକୁ କୁହାଗଲା ପ୍ରାପ୍ତି। ଆଉ ହେଲା ନିବୃତ୍ତି, ଯେତେବେଳେ ଭିତରୁ ମୁଁ ଗୋଟେ ଜିନିଷକୁ ବାହାରକୁ ଛାଡେ, ତାକୁ କୁହାଗଲା ନିବୃତ୍ତି। ତେଣୁ ଭଗବାନ କହିଲେ, ଅର୍ଜୁନ, ତୁ ଯଦି ସୁଖରେ ରହିବା ପାଇଁ ଚାହୁଁଛୁ, ତାହେଲେ ନିବୃତ୍ତି ଦରକାର, ପ୍ରାପ୍ତି ନୁହେଁ। ଗୋଟେ ହେଲା ନିବୃତ୍ତି, ଆଉ ଗୋଟେ ହେଲା ପ୍ରାପ୍ତି। କଣ ନିବୃତ୍ତି? ଭଗବାନ କହିଲେ, ଦିଟା ଦିନ ମୁଁ ଘର ଛାଡି ଦେଇଛି, ଘର ଛାଡିଲେ ଶାନ୍ତି ମିଳିବନି। ମୁଁ ବାହା ହେଇନି, ସ୍ତ୍ରୀ କି ଛାଡିଦେଲେ ଶାନ୍ତି ମିଳିବ। ଗୋଟେ ସ୍ତ୍ରୀ ଛାଡିଦବୁ, ଆଉ ଗୋଟେ ସ୍ତ୍ରୀ ଆସି ତୋ ସହିତ ଝଗଡା କରିଦବ। ଗୋଟେ ଘର ଭଡାଟିଆକୁ ଛାଡିଦବୁ, ଆଉ ଗୋଟେ ଘର ଭଡାଟିଆ ଆସି ଝଗଡା କରିଦବ। ଏ କେତେ ଦିନ ଏମାନଙ୍କୁ ପରିବର୍ତ୍ତନ କରିବୁ? କୁକୁର, ଚାକର, ଠାକୁର, ଏମାନଙ୍କୁ ନିବୃତ୍ତି କଲେ ହବନି। ଯଦି ତୁ ନିବୃତ୍ତି କରିବୁ, ଏ ଦିଟା ଜିନିଷକୁ ନିବୃତ୍ତି କର। କଣ? ନିର୍ମମୋ ନିରହଙ୍କାର, I-ness and my-ness, I-ness and my-ness. ଯାହା ପାଖରେ ଏଇ ଦିଟା ନାହିଁ, ତା ପାଖରେ ଅଛି happiness. I-ness and my-ness. No I-ness, no happiness is equal to happiness. ତାହେଲେ କାହା ପାଖରେ ନାହିଁ ନା ଶିଶୁ ପାଖରେ ନାହିଁ। Child is always happy. ଆପଣଙ୍କୁ ଆଜି ଗୋଟେ ହୋମୱାର୍କ ମୁଁ ଦଉଛି, ଆପଣ ଟିକେ ପରୀକ୍ଷା କରିକି ଦେଖିବେ। କଣ ହୋମୱାର୍କ କରିବେ? ଗୋଟେ ସିମ୍ପଲ ଏକ୍ଜାମ୍ପଲ। ଗୋଟେ ବାଡିଟେ ନେବେ, ଗୋଟେ କୁକୁରକୁ ବାଡେଇବେ ଏବଂ ବାଡେଇ ସାରିଲା ପରେ ସେଇ କୁକୁରକୁ ଗୋଟେ ଖାଦ୍ୟ ଦେଖେଇକି ଡାକିବେ। ଦେଖିବେ ସେ କୁକୁରଟା ଆସିବ। ଏକରେ ମାଡ ଖାଇଲା, ଦ୍ୱିତୀୟରେ ଖାଦ୍ୟ ଦେଖେଇକି ଆସିଲା। କାହିଁକି ନା dog never feel hurt. Dog never feel hurt. ସେ କେବେ ହର୍ଟ ଫିଲ୍ କରିବ ନାହିଁ। କାହିଁକି ନା ତାର ଅହଙ୍କାର ନାହିଁ। ପ୍ଲିଜ ଆପଣ କରିବେ, ତାପରେ ମତେ କହିବେ, ସ୍ୱାମୀଜୀ, ଆପଣ ସତ କହୁଛନ୍ତି କି ମିଛ କହୁଛନ୍ତି? ତାପରେ ଆପଣ ଗୋଟେ ଶିଶୁ ପାଖକୁ ଯିବେ, ଶିଶୁକୁ ଆପଣ ଗୋଟେ ଚାପୁଡାଟେ ମାରିବେ। ତାପରେ ସନ୍ଧ୍ୟାବେଳେ ସେ ପିଲାକୁ ଗୋଟେ ଚକୋଲେଟ ଦେବେ, ଡାକିବେ, ଦେଖିବେ ସେ ପିଲା ଆସିବ। Child never feel hurt. Child never feel guilt. ତାପରେ ଆପଣ ଆପଣଙ୍କ ଗୋଟେ ମଣିଷ ପାଖକୁ ଯିବେ। ହେଲା, ଫାଷ୍ଟ ପଶୁ ପାଖକୁ ଯିବେ, ସେକେଣ୍ଡ ଶିଶୁ ପାଖକୁ ଯିବେ, ଥାର୍ଡ ଯିବେ ଗୋଟେ ମଣିଷ ପାଖକୁ। ଏ ମଣିଷକୁ ଆପଣ ଖାଲି ମାରିବେନି, ଖାଲି କହିବେ ମାରିଦେବି, ଚାପୁଡାଟେ ଖାଲି ଉଚେଇବେ। ମାରିବେନି, ଖାଲି କହିବେ ମୁଁ ମାରିଦେବି, ଖାଲି ଚାପୁଡାଟେ ଉଚେଇ ଦେବେ। ତାପରେ ତାକୁ ଡାକିବେ, ଦେଖିବେ ଆପଣଙ୍କ ସହିତ ସେ କଥା ହବ। କାହିଁକି ନା man feel guilt and man feel hurt. Man feel guilt and man feel hurt. କାହିଁକି ନା ମଣିଷ ପାଖରେ ଏଇ ଦିଟା ଜିନିଷ ଅଛି। ଗୋଟେ ହେଲା ଅହଙ୍କାର, ଆଉ ଗୋଟେ ହେଲା ଆସକ୍ତି। ଗୋଟେ ହେଲା ମୁଁ, ଆଉ ଗୋଟେ ହେଲା ମୋର। ଏ ଅହଙ୍କାର ପାଇଁ ସେ ହର୍ଟ ଫିଲ୍ କରେ, ଏ ଆସକ୍ତି ପାଇଁ ସେ ଗିଲ୍ଟ ଫିଲ୍ କରେ। Never feel hurt, never feel guilt. Never feel hurt, never feel guilt. କଥା କହିଲା ବେଳେ ଏଭଳି କଥା କୁହନ୍ତୁ ନାହିଁ ଯାହା ଦ୍ୱାରା ଆପଣ ନିଜେ ବ୍ୟଥା ପାଇବେ ଆଉ ଅନ୍ୟ ଜଣେ ବ୍ୟଥା ପାଇବ। କହି ସାରିଲା ପରେ ଏ ମା, ମୁଁ କାହିଁକି କହିଲି, କାହିଁକି କହିଲି? ଜୀବନରେ ପଶ୍ଚାତାପର ସ୍ଥାନ ନାହିଁ, ପ୍ରାୟଶ୍ଚିତର ସ୍ଥାନ ଅଛି। କାହିଁକି କହିଲି ବୋଲି ପଶ୍ଚାତାପ କରନ୍ତୁ ନାହିଁ, ପ୍ରାୟଶ୍ଚିତ କରନ୍ତୁ, ଆଉ ଏଭଳି କହିବି ନାହିଁ। କାହିଁକି କହିଲି ପଶ୍ଚାତାପ, ଆଉ ଏଭଳି କହିବି ନାହିଁ, ପ୍ରାୟଶ୍ଚିତ। Never feel hurt, never feel guilt. ଗୋଟେ ହେଲା ହର୍ଟ ଆଉ ଗୋଟେ ହେଲା ଗିଲ୍ଟ, ଯୋଉଟା କି ଶିଶୁ ପାଖରେ ନାହିଁ, ଯୋଉଟା କି ପଶୁ ପାଖରେ ନାହିଁ, ଯୋଉଟା କି କେବଳ ମଣିଷ ପାଖରେ ଅଛି, କିନ୍ତୁ ସବୁ ମଣିଷ ପାଖରେ ନାହିଁ। ତାହେଲେ ସେ ଦିଟା କଣ? ସେ ଦିଟାକୁ କୁହାଗଲା ଅହଙ୍କାର, ଆଉ ସେ ଦିଟାକୁ କୁହାଗଲା ଆସକ୍ତି। ଅହଙ୍କାର କଣ, ଆସକ୍ତି କଣ? ନା ଅହଙ୍କାର ହଉଛି ଅନ୍ୟ ଠାରୁ ନିଜକୁ ଅଲଗା ଅନୁଭବ କରିବା। Sense of separateness is ego. Sense of separateness is ego. ଅନ୍ୟଠାରୁ ଅଲଗା ଅନୁଭବ କରିବାକୁ ଅହଙ୍କାର କୁହାଯାଏ। ଆସକ୍ତି କାହାକୁ କୁହାଯାଏ? ନିଜର ସୁଖ ପାଇଁ, ନିଜର ଦୁଃଖ ପାଇଁ ଅନ୍ୟକୁ ଦାୟୀ କରିବାକୁ ଆସକ୍ତି କୁହାଯାଏ। ଆଜ୍ଞା, ଏଇ ଶବ୍ଦ ଦିଟିକୁ ଆପଣ ବୁଝନ୍ତୁ। ଅନ୍ୟଠାରୁ ଅଲଗା ଅନୁଭବ କରିବା ହେଲା ଅହଙ୍କାର। ମୁଁ ପୁରୁଷ, ଆପଣ ସ୍ତ୍ରୀ, ମୁଁ ଧନୀ, ଆପଣ ଗରିବ, I am educated, you are uneducated, ଇଏ ହେଲା ଇଗୋ। ତାପରେ ହେଲା ଆସକ୍ତି। ମୋ ସୁଖ ତୋ ଉପରେ ନିର୍ଭର କରେ, ମୋ ଦୁଃଖ ପାଇଁ ତୁ ଦାୟୀ, ଏକୁ କୁହାଗଲା ଆସକ୍ତି। ଯୋଉଠି ଏ ଦିଟା ଜିନିଷ ଅଛି, ସେଠି ଅଶାନ୍ତି ଅଛି, ସେଠି ଦୁଃଖ ଅଛି। ବର୍ତ୍ତମାନ ଭଗବତ ଗୀତାର ଉଦ୍ଦେଶ୍ୟ କଣ ନା ଭଗବତ ଗୀତାର ଉଦ୍ଦେଶ୍ୟ ହଉଛି ସକାରଣ ଦୁଃଖ ନିବୃତ୍ତି, ଅକାରଣ ସୁଖ ପ୍ରାପ୍ତି। ଭଗବତ ଗୀତାର ହଉଛି ଉଦ୍ଦେଶ୍ୟ। ଆଜ୍ଞା, ଲାଇନ ଟିକେ ମନେ ରଖନ୍ତୁ। ସକାରଣ ଦୁଃଖ ନିବୃତ୍ତି, ଅକାରଣ ସୁଖ ପ୍ରାପ୍ତି ଭଗବତ ଗୀତାର ହଉଛି ଉଦ୍ଦେଶ୍ୟ।
ସହେତୁକ ସଂସାରସ୍ୟ ଉପରମଃ ଗୀତା ଶାସ୍ତ୍ରସ୍ୟ ପ୍ରୟୋଜନ ଭଗବାନ ଶଙ୍କରାଚାର୍ଯ୍ୟ। ଭଗବତ ଗୀତା ମୁଁ ପଢିଛି, ଭଗବତ ଗୀତା ମୁଁ ଜାଣିଛି, ତା ଅର୍ଥ ନୁହେଁ ଯେ କେତେ ଜଣଙ୍କର ପ୍ରବଚନ ମୁଁ ଶୁଣିଛି, ତା ଅର୍ଥ ନୁହେଁ ଯେ କେତେ ଜଣଙ୍କର କମେଣ୍ଟ୍ରି ମୁଁ ପଢିଛି। ତା ଅର୍ଥ ହଉଛି ଏଇ ଦିଟା ଜିନିଷ ଯଦି ମୋ ଭିତରେ ପଶିଲା, ତାହେଲେ ମୁଁ ଗୀତା ଜାଣିଛି। I know Gita. କଣ? ସକାରଣ ଦୁଃଖ ନିବୃତ୍ତି, କାରଣ ସହିତ ଦୁଃଖ ନିବୃତ୍ତି। ସୁଷୁପ୍ତି ସମୟରେ ଦୁଃଖ ନିବୃତ୍ତି ହେଇଯାଏ, କିନ୍ତୁ କାରଣ ସହିତ ଦୁଃଖ ଯାଏନି। ସକାରଣ ଦୁଃଖ ନିବୃତ୍ତି ଧ୍ୟାନ, ଦୁଃଖ ନିବୃତ୍ତି ସୁଷୁପ୍ତି, ଦୁଃଖ ପ୍ରାପ୍ତି ଜାଗ୍ରତ। What a definition! ଦୁଃଖ ନିବୃତ୍ତି ସୁଷୁପ୍ତି, ସକାରଣ ଦୁଃଖ ନିବୃତ୍ତି ସମାଧି, ଦୁଃଖ ପ୍ରାପ୍ତି ସକାଳ। ସକାଳ ହେଲେ ଦୁଃଖ ପ୍ରାପ୍ତି ହୁଏ, ସୁଷୁପ୍ତି ହେଲେ ଦୁଃଖ ନିବୃତ୍ତି ହୁଏ, ସମାଧିରେ ସକାରଣ ଦୁଃଖ ନିବୃତ୍ତି। ଦେଖନ୍ତୁ, ସମାଧି କାହାକୁ କୁହାଯାଏ, ସୁଷୁପ୍ତି କାହାକୁ କୁହାଯାଏ, ଆଉ ସକାଳ କାହାକୁ କୁହାଯାଏ? ଏ କିଛି ସମୟ ପୂର୍ବରୁ ଆମେ ସମସ୍ତେ ସମାଧିରେ ଥିଲେ, ସୁଷୁପ୍ତିରେ ଥିଲେ। ଆମେ ଆଉ 3 ନମ୍ବରକୁ ଯାଇପାରୁନି। ସୁଷୁପ୍ତି ସକାଳ, ସୁଷୁପ୍ତି ସକାଳ, ଦୁଃଖ ନିବୃତ୍ତି ସୁଖ ପ୍ରାପ୍ତି, ଦୁଃଖ ନିବୃତ୍ତି, ଦୁଃଖ ନିବୃତ୍ତି, ଦୁଃଖ ନିବୃତ୍ତି, ସୁଖ ପ୍ରାପ୍ତି। ସକାରଣ ଦୁଃଖ ନିବୃତ୍ତି, ଅକାରଣ ସୁଖ ପ୍ରାପ୍ତି। ଶାସ୍ତ୍ର ଆମକୁ ଶିଖଉଛି, if you want to happy, be with yourself. If you want to be happy, be with yourself. If you want to comfort, be with world. ଯଦି ଆପଣ ସୁଖ ଚାହୁଁଛନ୍ତି, ନିଜ ସାଥିରେ ରୁହନ୍ତୁ। ଯଦି ଆପଣ ସୁବିଧା ଚାହୁଁଛନ୍ତି, ଅନ୍ୟ ପାଖରେ ରୁହନ୍ତୁ। କେବେ ବି ଓଲଟା ଭାବନ୍ତୁ ନାହିଁ। If you want to be happy, be with yourself. If you want to comfort, be with world. I plus my home, comfort. I plus my family, comfort. I plus my money, comfort. କିନ୍ତୁ କେବେ ବି ଆପଣ ଏକୁ ଓଲଟା ଭାବନ୍ତୁ ନାହିଁ। I plus my family is equal to my happiness. I plus my money is equal to my happiness. If you want to happy, be with yourself. If you want to comfort, be with world. ସୁବିଧା ଦରକାର, ଜଗତକୁ ଜାଣନ୍ତୁ। ସୁଖ ଦରକାର, ନିଜକୁ ଜାଣନ୍ତୁ। Be yourself, know yourself, be happy. Know the world, be comfortable. ଜଗତକୁ ଜାଣନ୍ତୁ, ସୁବିଧାରେ ରୁହନ୍ତୁ। ନିଜକୁ ଜାଣନ୍ତୁ, ସୁଖରେ ରୁହନ୍ତୁ। ଥରେ ଜଣେ ମନୋବିଜ୍ଞାନୀ, ଯିଏ ମନ ବିଷୟରେ ଗଭୀର ଭାବରେ ଅଧ୍ୟୟନ କରନ୍ତି, ତାଙ୍କୁ କୁହାଯାଏ ମନୋବିଜ୍ଞାନୀ। ଥରେ ଜଣେ ମନୋବିଜ୍ଞାନୀ ଗୋଟେ ପାଗଳଖାନାରେ ଯାଇକିରି ପହଞ୍ଚିଲେ ଏବଂ ପାଗଳଖାନାରେ ଯାଇକିରି ସେ ପହଞ୍ଚିଲେ, ଦେଖିଲେ ଗୋଟେ 60,000 ପାଗଳ ଅଛନ୍ତି, ବିରାଟ ପାଗଳଖାନା। ସେ ଜେଲରଙ୍କୁ କହିଲେ, "ଆଜ୍ଞା, ମତେ ଟିକେ ପରମିଶନ ଦେବେ କି, ମୁଁ ଟିକେ ପାଗଳ ମାନଙ୍କୁ ଟିକେ ଦେଖିବି?" ଦେଖିଲେ ଏଠି 60,000 ପାଗଳ ଅଛନ୍ତି, ସମସ୍ତେ ମୋ ବ୍ୟସ୍ତ, କିନ୍ତୁ ଦିଟା ପାଗଳ ଚିନ୍ତାଗ୍ରସ୍ତ। ଆଜ୍ଞା, ଟିକେ କାହାଣୀଟାକୁ ଧ୍ୟାନ ଦେଇକିରି ଶୁଣନ୍ତୁ ଆଉ ମନେ ରଖନ୍ତୁ, କ୍ଲାସ ହେଲେ ଟିକେ ମନେ ପକେଇବେ। 60,000 ପାଗଳ, ସେଥିରୁ ଦିଟା ପାଗଳ ଚିନ୍ତାଗ୍ରସ୍ତ, ଆଉ ସବୁ ପାଗଳ ବ୍ୟସ୍ତ। ଇଏ ମନୋବିଜ୍ଞାନିକର ମନ ବିଚଳିତ ହେଇଗଲା। ଆରେ, ସବୁ ପାଗଳ ଭିତରେ ଦିଟା ପାଗଳ କଣ? ସେଠୁ ସେ ଜେଲର ସାହେବଙ୍କୁ କହିଲେ, "ଆଜ୍ଞା, ଆମକୁ ଟିକେ ପରମିଶନ ମିଳିବ କି, ଏ ଦି ଜଣଙ୍କୁ ଯାଇକି ଟିକେ ମୁଁ ଭେଟିବି? କାହିଁକି ଏ ଦି ଜଣ ଦୁଃଖୀ? କାହିଁ ଅନ୍ୟମାନେ ତ ବ୍ୟସ୍ତ? କାରଣ ଜେଲ ଖାନା ତ ସମସ୍ତେ ଆଉଟସାଇଡ ଆଟମୋସ୍ଫିୟର ତ ସେମ୍।" ଜେଲର କହିଲେ, "ଠିକ ଅଛି ଆଜ୍ଞା, ଆପଣ ତ ମନୋବିଜ୍ଞାନୀ, ତାଙ୍କର ମନ ତ ଅସୁସ୍ଥ, ଆପଣ ତ ହେଲେ ଚିକିତ୍ସକ, ସେ ତ ହେଲେ ରୋଗୀ। ଚିକିତ୍ସକ ରୋଗୀ ପାଖକୁ ଯିବ, ମୁଁ କାହିଁକି ମନା କରିବି?" ସେଟା ଯାଇକି ପ୍ରଥମ ପାଗଳ ପାଖରେ ମନୋବିଜ୍ଞାନୀ ପହଞ୍ଚିଲେ। ସେ ତାକୁ ପଚାରିଲେ, "ଆରେ ଭାଇ, ତୁ କାନ୍ଦୁଛୁ କାହିଁକି? ତୋ ଦୁଃଖର କାରଣ କଣ?" ଦେଖନ୍ତୁ, ଦୁଃଖର କାରଣ କଣ? ତୋ ଦୁଃଖର କାରଣ କଣ? ସେ ଗୋଟେ ଫଟୋ ଦେଖେଇଲା। ମୋ ପାଖରେ ତ ଫଟୋ ନାହିଁ, ମୁଁ ଆପଣଙ୍କୁ ଗୀତା ବହି ଦେଖେଇ ଦଉଛି। ସେ ପାଗଳଟି ଗୋଟେ ଫଟୋ ଦେଖେଇଲା, କହିଲା, "ଆଜ୍ଞା, ମୋ ଦୁଃଖର କାରଣ ହଉଛି ଏଇ ଝିଅଟି। ଦେଖନ୍ତୁ ଆଜ୍ଞା, ଏ ଝିଅଟା ପାଇଁ ମୁଁ ଦୁଃଖ ପାଉଛି।" କିରେ, ଝିଅଟା ପାଇଁ ତୁ କାହିଁ ଦୁଃଖ ପାଉଛୁ? ନା, ଏ ଝିଅଟାକୁ ମୁଁ ଭଲ ପାଉଥିଲି, ଏ ଝିଅଟା ବି ମତେ ଭଲ ପାଉଥିଲା, ସେ ମତେ ବାହା ହବ ବୋଲି କହୁଥିଲା, ମୁଁ ବି ତାକୁ ବାହା ବୋଲି କହିଥିଲି। ହଠାତ କଣ ହେଲା କେଜାଣି, ଆଉ ମତେ ବାହା ହେଲାନି, ଆଉ ଜଣକୁ ବାହା ହେଇକି ପଳେଇଲା। ସେ ବାହା ହେଲା ଦିନଠୁ ମୁଁ ଖାଲି ତାକୁ ମନେ ପକଉଛି, ମନେ ପକଉଛି, ମନେ ପକଉଛି। ତେଣୁ ମୋ ଦୁଃଖର କାରଣ ହେଲା ଏଥିପାଇଁ।
ମୋ ଦୁଃଖର କାରଣ ହେଲା ଏଥିପାଇଁ ସେ ମତେ ବାହା ହେଲାନି, ସେ ମତେ ବାହା ହେଲାନି, ତା ଯୋଗୁ ମୁଁ ସେ ହେଲା ମୋ ଦୁଃଖର କାରଣ। ମୁଁ ତାକୁ ବାହା ହେଲି ନାହିଁ ତେଣୁ ମୁଁ ଦୁଃଖୀ, ମୁଁ ତାକୁ ବାହା ହେଲି ନାହିଁ ତେଣୁ ମୁଁ ଦୁଃଖୀ, ତାକୁ ମୁଁ ବାହା ହେଲି ନାହିଁ ତେଣୁ ମୁଁ ଦୁଃଖୀ। ହେଲେ ଠିକ ଅଛି ବାବା, ଠିକ ଅଛି, ଠିକ ଅଛି, ମୁଁ ଯାଉଛି। ସେଠୁ ଦ୍ୱିତୀୟ ନମ୍ବର ପାଗଳ ପାଖରେ ଯାଇକିରି ପହଞ୍ଚିଲେ। କହିଲା, ଆରେ ବାବା, ତୁ କାହିଁକି କାନ୍ଦୁଛୁ? ସମସ୍ତେ ତ ବ୍ୟସ୍ତ, ତୁ କାହିଁକି ଚିନ୍ତାଗ୍ରସ୍ତ? ଯେତେବେଳେ ତାକୁ ଦେଖିଲେ ସେ କହିଲା, ଆଜ୍ଞା, ମୋ ଦୁଃଖର କାରଣ। ସେଠୁ ସେ ତା ପକେଟରୁ ଗୋଟେ ଫଟୋ ବାହାରିଲା, ପକେଟରୁ ଫଟୋ ବାହାରିଲା, ପକେଟରୁ ଫଟୋ ବାହାରିଲା। କହିଲା, ଆଜ୍ଞା, ମୋ ଦୁଃଖର କାରଣ ହଉଛି ଏଇ ଝିଅଟି। ଆରେ, ତାର ବି ଝିଅ, ପୁଣି କୋଉ ଝିଅ? ଆଜ୍ଞା, ସେଇ ଝିଅଟି। ପ୍ରଥମ ପାଗଳ ଯୋଉ ଝିଅର ଫଟୋ ଧରିକିରି କାନ୍ଦୁଥିଲା, ଦ୍ୱିତୀୟ ପାଗଳ ସେଇ ଝିଅର ଫଟୋ ଧରିକିରି କାନ୍ଦୁଥିଲା। କହିଲା, ଆଜ୍ଞା, ତୁ କାହିଁକି କାନ୍ଦୁଛୁ? ନା ଆଜ୍ଞା, ଏକୁ ବାହା ହେଇକିରି ମୁଁ ହଇରାଣ ହଉଛି। ଦେଖନ୍ତୁ, ପ୍ରଥମ ପାଗଳ କଣ କହିଲା? ଆଜ୍ଞା, ମୋ ଦୁଃଖର କାରଣ ଇଏ ମତେ ବାହା ହେଲା ନାହିଁ। ଦ୍ୱିତୀୟ ପାଗଳ କଣ କହୁଛି? ଆଜ୍ଞା, ମୋ ଦୁଃଖର କାରଣ ଇଏ ମତେ ବାହା ହେଲା। ପ୍ରଥମ ପାଗଳ କହୁଛି ସେ ବାହା ହେଲା ନାହିଁ ବୋଲି ମୁଁ ଦୁଃଖୀ। ଦ୍ୱିତୀୟ ପାଗଳ କହୁଛି କଣ? ଇଏ ବାହା ହେଲା ବୋଲି ମୁଁ ଦୁଃଖୀ। ଆଜ୍ଞା, ଘରକୁ ଗଲେ ଟେନସନ, ଏ ଆଳୁ ଆଣିଛ, ଏ ପିଆଜ ଆଣିଛ, ଏ ଗ୍ୟାସ ସରିଗଲାଣି କହିଥିଲି। ଆଜ୍ଞା, ମୁଁ ଗୋଟେ ଘରକୁ ଅଫିସର ଟେନସନ ନେଇକି ଯାଉଛି, ଯାଉ ଯାଉ ଘରେ ପଶୁ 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 ପଶି ଗୋଟେ ୱାଇଫ ର ଇମୋସନ ନାହିଁ, ସଦାବେଳେ ଖାଲି ଟେନସନ ଉପରେ ଟେନସନ। ତେଣୁ ମୁଁ ପାଗଳ ହେଇକିରି ବର୍ତ୍ତମାନ ଜେଲରେ ଅଛି। ତେଣୁ ଜଣେ କଣ କହୁଛି, ଏକୁ ବାହା ହେଲି ବୋଲି ଦୁଃଖୀ, ଆଉ ଜଣେ କହୁଛି ବାହା ହେଲିନି ବୋଲି ଦୁଃଖୀ। ତେଣୁ ଜଣେ ହର୍ଟ ଫିଲ୍ କରୁଛି ଆଉ ଜଣେ ଗିଲ୍ଟ ଫିଲ୍ କରୁଛି। କିଏ ଗିଲ୍ଟ ଫିଲ୍ କରୁଛି? ପ୍ରଥମ ପାଗଳ। ପ୍ରଥମ ପାଗଳ ଗିଲ୍ଟ ଫିଲ୍ କରୁଛି, ଆହା ଆହା, କାହିଁକି ମତେ ସେ ବାହା ହେଲାନି। ଦ୍ୱିତୀୟ ପାଗଳ କଣ କରୁଛି? ହର୍ଟ ଫିଲ୍। ଆଜ୍ଞା, ଏ ପାଗଳ ଦି ଜଣ କେହି ନୁହନ୍ତି, ଏ ପାଗଳ ଦି ଜଣ ହଉଛନ୍ତି ଆମ, ଏ ପାଗଳ ହଉଛି ଆମ ମନ। ଆମ ଭିତରେ 60,000 ବୃତ୍ତି ଆସନ୍ତି, କିନ୍ତୁ 60,000 ବୃତ୍ତି ଆମକୁ ଡିଷ୍ଟର୍ବ କରନ୍ତିନି। ଦି ପ୍ରକାର ବୃତ୍ତି ଆମକୁ ଡିଷ୍ଟର୍ବ କରନ୍ତି। ସେ ଦି ପ୍ରକାର ବୃତ୍ତି ହଉଛି ଆମର ଅହଙ୍କାର, ଆମର ଆସକ୍ତି। ଏଇ ଦି ପ୍ରକାର ବୃତ୍ତି ଆମକୁ ଅଶାନ୍ତି କରନ୍ତି। ଯୋଉଠି ଏଇ ଦି ପ୍ରକାର ବୃତ୍ତି ନାହିଁ, ସେଇଠି ଦୁଃଖ ନାହିଁ କି ଅଶାନ୍ତି। ଦେଖନ୍ତୁ ସେ ପାଗଳ କଥା, ଏକୁ ଇଏ ବାହା ହେଇଛି ବୋଲି ତାକୁ କାନ୍ଦୁଛି, ସେ ବାହା ହଉଛି କାହିଁକି? ବର୍ତ୍ତମାନ ୟାର ଗଭୀରତାକୁ ଆମେ ଯିବା, ୟାର ସତ୍ୟତା ପାଖକୁ ଆମେ ଯିବା, ତାହେଲେ ଯାଇକି ଅନୁସନ୍ଧାନ କରିବା ଯେ ଏଟା କେମିତି ସମ୍ଭବ। ଋଷିମାନେ ଦେଖିଲେ ଯେ ମଣିଷ ଯଦି ଦୁଃଖ ପାଉଛି, ନିଶ୍ଚିତ ଭାବରେ ତା ବଞ୍ଚିବାରେ କିଛି ଦୋଷ ଅଛି। ଯଦି ତାର ବଞ୍ଚିବାକୁ ସିଏ ସଂଶୋଧନ ନ କରେ, ତାର ଦୁଃଖ ଦୂର ହବ ନାହିଁ। ତାହେଲେ ମଣିଷର ବଞ୍ଚିବାରେ ଦୋଷ ଅଛି, ତେଣୁ ତା ଜୀବନରେ ଅସନ୍ତୋଷ ଅଛି। ତାହେଲେ କଣ ହବା ଦରକାର ନା ତାର ବଞ୍ଚିବାକୁ ସଜାଡ଼ିବା ଦରକାର। ଆପଣ ଏବଂ ମୁଁ ଯଦି ଆମ ବଞ୍ଚିବାକୁ ନ ସଜାଡ଼ିବା, ତାହେଲେ ଆମ ଜୀବନରୁ ଦୁଃଖ ଯିବନି। ତେଣୁ ଭଗବତ ଗୀତାର ସିଦ୍ଧାନ୍ତ ହଉଛି, ଆମେ ଭଗବତ ଗୀତାକୁ ଅଧ୍ୟୟନ କରୁଛେ, ଆପଣ ମାନେ ସଂକଳ୍ପ କରିଛନ୍ତି ସମ୍ପୂର୍ଣ୍ଣ 18 ଅଧ୍ୟାୟକୁ ଅଧ୍ୟୟନ କରିବେ। ଏ ଦିଟା ଜିନିଷ ଭଗବତ ଗୀତାରେ କୁହାଯାଇଛି, ଗୋଟେ ହେଲା ଦୁଃଖର କାରଣ, ଆଉ ଗୋଟେ ହେଲା ଦୁଃଖର ନିମିତ୍ତ। ଦୁଃଖର କାରଣ ହଉଛି ଅହଙ୍କାର ଏବଂ ଦୁଃଖର ନିମିତ୍ତ ହଉଛି ଆସକ୍ତି। ଅହଙ୍କାର ଏବଂ ଆସକ୍ତି, କଜ ଆଣ୍ଡ କଣ୍ଡିସନ। ଯେମିତି ଗଛ, ଯେମିତି ଗୋଟେ ଦୀପ ଜଳୁଛି, ଦୀପଟେ ଜଳିବା ପାଇଁ କାରଣ ହଉଛି ତେଲ, ନିମିତ୍ତ ହଉଛି ସଳିତା। ତେଲରେ ଆମେ ନିଆଁ ଲଗେଇ ପାରିବାନି, ତେଲରେ ଆମେ ନିଆଁ ଲଗେଇ ପାରିବାନି, ନିଆଁ ଲଗେଇବା ପାଇଁ ସଳିତାଟେ ଦରକାର। ତେଣୁ ଦୁଃଖ ପାଇଁ ଗୋଟେ କାରଣ ଦରକାର ଆଉ ଗୋଟେ ନିମିତ୍ତ ଦରକାର। ଯୋଉ ବସ୍ତୁ ସହିତ ଆମର ମମତା ନାହିଁ, ସେ ବସ୍ତୁର ବିୟୋଗରେ ଆମକୁ ଦୁଃଖ ମିଳେ ନାହିଁ। ଯୋଉ ବସ୍ତୁ ସହିତ ମମତା ନାହିଁ, ସେ ବସ୍ତୁର ସଂୟୋଗରେ ଆମର ଦୁଃଖ ନାହିଁ। ଦୁନିଆରେ ଏତେ ଲୋକ ମରୁଛନ୍ତି, ଆମକୁ ଦୁଃଖ ଲାଗେନି। ଦୁନିଆରେ ଏତେ ଲୋକ ଜନ୍ମ ହଉଛନ୍ତି, ଆମକୁ ଦୁଃଖ ଲାଗେନି। କିନ୍ତୁ ଆମେରିକାରେ ଗୋଟେ ନାତି ଜନ୍ମ ହେଲେ ଆମକୁ ସୁଖ ଲାଗେ, କାରଣ ଏଟା ମୋର, ଆମେରିକାରେ ଜନ୍ମ ହେଇଛି ମୋ ନାତି, ମୋର କେତେ ଖୁସି। ହ୍ୱାଟ୍ସଆପରେ ଟିକେ ନାତିକି ଦେଖିଲେ ଖୁସି, କାରଣ ମମତା ଅଛି। ତେଣୁ ଏ ଦିଟା ଜିନିଷ ଆମକୁ ଦୁଃଖ ଦିଏ। ଭଗବତ ଗୀତାରେ ଭଗବାନ କହୁଛନ୍ତି, ଅର୍ଜୁନ, ତୁ ଏ ଦିଟା ଜିନିଷ ମତେ ଦେ। ମୋର ତ ଫୁଲ ଦରକାର ନାହିଁ, ମୋର ତ ଫଳ ଦରକାର ନାହିଁ, ପତ୍ର ପୁଷ୍ପ ଫଳ ତୋର ମୋର ଦରକାର ନାହିଁ। କାରଣ ପତ୍ର ପୁଷ୍ପ ଫଳ ତୁ ତିଆରି କରିନୁ, ପତ୍ର ପୁଷ୍ପ ଭଗବାନ ତିଆରି କରିଛନ୍ତି। ଆରେ ଭଗବାନଙ୍କ ଜିନିଷକୁ ଭଗବାନଙ୍କୁ କଣ ଦବା? ଆମେ ଯେତେବେଳେ ଆମେ ସାଙ୍ଗ ଘରକୁ ଯାଏ, ମାର୍କେଟରୁ କଦଳୀ କିଣିକିରି ନେଇକିରି ଯାଏ, ତା ବାଡିର କଦଳୀ ତା ଘରକୁ ନେଇକିରି ଯାଏ। ଠିକ ସେଇପରି ଭାବରେ ପତ୍ରମ ପୁଷ୍ପମ ଫଲମ ତୋୟମ, ଇଏ ହେଲା ଭଗବାନଙ୍କର ସୃଷ୍ଟି। ଅହଙ୍କାର ଏବଂ ଆସକ୍ତି ଇଏ ହଉଛି ମଣିଷର ସୃଷ୍ଟି। ନବମ ଅଧ୍ୟାୟର 26 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନକୁ କହିଲେ, ଅର୍ଜୁନ, ଯଦି ମତେ କିଛି ଦବାର ଅଛି, ତୁ ଏ ଦିଟା ଜିନିଷ ଦେ।
ୟତ୍ କରୋଷି ୟଦଶ୍ନାସି ତତ୍ କୁରୁଷ୍ୱ ମଦାର୍ପଣମ୍, ୟତ୍ କୁରୁଷୁ ତତ୍ କୁରୁଷ୍ୱ ମଦାର୍ପଣମ୍। ୟତ୍ କରୋଷି ୟଦଶ୍ନାସି, ଯଦି ତୁ ଏଇ ଦିଟା ଜିନିଷ ମତେ ଦେଇଦେଲୁ, ତୁ ଭକ୍ତ ହେଇଗଲୁ। ଯଦି ଏଇ ଦିଟା ଜିନିଷ ତୁ ନଦେଲୁ, ତୁ ଭୋକ୍ତା ହେଇଗଲୁ। ଭଗବାନଙ୍କୁ ତାହେଲେ ଆମେ ଦବା କେମିତି? ଭଗବାନ କହିଲେ, ତୁ ଡାଇରେକ୍ଟ ଦେ, ନହେଲେ ଇନଡାଇରେକ୍ଟ ଦେ। ଯଦି ତୁ ଡାଇରେକ୍ଟ ଦେଇପାରୁନୁ, ତାହେଲେ ଗୋଟେ ପତ୍ର ସହିତ ଏକୁ ଯୋଡିକିରି ଦେ, ଏକ ଫଳ ସହିତ ଏକୁ ତୁ ଯୋଡିକିରି ଦେ। ପତ୍ରମ ପୁଷ୍ପମ ଫଲମ ତୋୟମ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି। କିନ୍ତୁ ପୂଜା ସରିଲେ ତୋ ଫଳ ତୁ ନେଇଯିବୁ, ତୋ ଫୁଲ ତୁ ନେଇଯିବୁ, ତୋ ପତ୍ର ମୋର ଦରକାର ନାହିଁ, ତୋର ପୁଷ୍ପ ମୋର ଦରକାର ନାହିଁ, ତୋର ଫଳ ମୋର ଦରକାର ନାହିଁ। ମୁଁ ହଉଛି ଭାବଗ୍ରାହୀ, ମୁଁ ଦ୍ରବ୍ୟଗ୍ରାହୀ ନୁହେଁ। ମୋର ତୋର ସେଇ ଦିଟା ଜିନିଷ ଦରକାର। ଆଜି ଆମେ ଭଗବାନଙ୍କୁ ସବୁ ଦଉଛେ, କିନ୍ତୁ ଏଇ ଦିଟା ଜିନିଷ ଦଉନେ। ଆମ ଅହଙ୍କାରକୁ ଆମେ ଦଉନେ, ଆମ ଆସକ୍ତି କି ଦଉନେ, ଆଉ ସବୁ ନଉନେ। ଭଗବାନ ଆମଠୁ କିଛି ଚାହୁଁନାହାନ୍ତି, ଆମ ଧନ ଚାହୁଁନାହାନ୍ତି, ଆମ ଫୁଲ ଚାହୁଁନାହାନ୍ତି। ଭଗବାନ ନବମ ଅଧ୍ୟାୟର 26 ନମ୍ବର ଶ୍ଲୋକ ଗୀତା କ୍ଲାସ ସରିଲା ପରେ ଦେଖିବେ। ଭଗବାନ କହିଲେ, ମୁଁ ତୋର ଏଇ ଦିଟା ଚାହୁଁଛି, କାରଣ ତୋର ଏ ଦିଟା ମୁଁ ତିଆରି କରିନି। ଆମେ ଦିଟାକୁ ଛାଡି ସବୁ ଦବା ପାଇଁ ଚାହୁଁଛେ। ଦେଖନ୍ତୁ 26 ନମ୍ବର ଶ୍ଲୋକ ଆଜିର ବିଷୟ, କାଲି ୟା ବିଷୟରେ ଆଲୋଚନା କରିବା। ହରିଓମ। ଟିକେ ଅପେକ୍ଷା କରନ୍ତୁ ଆଜ୍ଞା, ଟପିକ ଆସିବ। ଅର୍ଜୁନ ଭଗବାନଙ୍କୁ କହୁଛି, ସେନୟୋରୁଭୟ ମଧ୍ୟେ ରଥಂ ସ୍ଥାପୟ ମେ ଅଚ୍ୟୁତ। ଦେଖନ୍ତୁ ଅର୍ଜୁନର ଅହଙ୍କାର। ସେନୟୋରୁଭୟ ମଧ୍ୟେ ରଥಂ ସ୍ଥାପୟ ମେ ଅଚ୍ୟୁତ। ସେନାର ମଝିରେ ମୋ ରଥକୁ ନେଇକିରି ରଖନ୍ତୁ। ଭଗବାନ ସେନାର ମଝିରେ ନେଇକି ରଖିଲେ। ତାପରେ ଭଗବାନ ଅର୍ଜୁନକୁ କହିଲେ, ଅର୍ଜୁନ, ତୁ ଗୋଟେ କାମ କର, ମୁଁ ସେନାର ମଝିରେ ନେଇକିରି ରଖିଦେଲି, କିନ୍ତୁ ତୋର କାମ ହେଲା କଣ ନା ସମବେତାନ କୁରୁନୀତି। ତୁ ସେମାନଙ୍କୁ ଦେଖେ। କୋଉମାନଙ୍କୁ ତୁ ଦେଖେ? ଯେ ଯୋଉମାନେ ଏଠି ଠିଆ ହେଇଛନ୍ତି, ସମବେତ ହେଇକିରି ଅଛି। କାହାକୁ ଦେଖେ ନା କୌରବର ସେନା ମାନଙ୍କୁ ଦେଖ। ଦିଟା ଜିନିଷ ଦେଖନ୍ତୁ। ଅର୍ଜୁନ ଭଗବାନଙ୍କୁ କହିଲା, ଭଗବାନ, ମୋ ରଥକୁ ନେଇକିରି ଦି ସେନାର ମଝିରେ ରଖନ୍ତୁ। ଭଗବାନ ସାରଥି ହିସାବରେ ଅର୍ଜୁନର ରଥକୁ ନେଇ ମଝିରେ ରଖିଦେଲେ। ତାପରେ ଭଗବାନ ଅର୍ଜୁନକୁ କହିଲେ, ଉବାଚ ପାର୍ଥ ପଶ୍ୟେତାନ ସମବେତାନ କୁରୁନୀତି। 25 ନମ୍ବର ଶ୍ଲୋକ। ଉବାଚ ପାର୍ଥ ପଶ୍ୟତାନ ସମବେତାନ କୁରୁନୀତି। ଭଗବାନ ଅର୍ଜୁନକୁ କହିଲେ କଣ, ଆଉ 26 ନମ୍ବର ଶ୍ଲୋକରେ ଆମେ ଦେଖିବେ ଅର୍ଜୁନ କଲା କଣ। ଦେଖନ୍ତୁ, ଭଗବାନ କହିଲେ କଣ, ଅର୍ଜୁନ କଲା କଣ। ତାପରେ ଆମେ ନିଜକୁ ପ୍ରଶ୍ନ ପଚାରିବା, ଭଗବାନ ଆମକୁ କହୁଛନ୍ତି କଣ, ଆମେ କରୁଛେ କଣ? ଅର୍ଜୁନ ଭଗବାନଙ୍କୁ କହିଲା, ପ୍ରଭୁ, ମଝିରେ ମୋ ରଥକୁ ରଖନ୍ତୁ। ତାପରେ ଭଗବାନ କହିଲେ, ମୁଁ ତୋ ରଥକୁ ମଝିରେ ରଖିଦେଲି, କିନ୍ତୁ ତୋର ଗୋଟେ କାମ। ଉବାଚ ପାର୍ଥ ପଶ୍ୟତାନ ସମବେତାନ କୁରୁନ। କୁରୁନ ମାନେ ଶତ୍ରୁନ। ତୁ ସେଠାରେ ଶତ୍ରୁ ମାନଙ୍କୁ ଦେଖେ, ତୁ ସେଠାରେ ଅଧର୍ମୀ ମାନଙ୍କୁ ଦେଖେ। ତୁ ହଉଛୁ ଧର୍ମ ପକ୍ଷର ଯୋଦ୍ଧା, ସେମାନେ ହଉଛନ୍ତି ଅଧର୍ମ ପକ୍ଷର ଯୋଦ୍ଧା। ଦେଖନ୍ତୁ ଅର୍ଜୁନ ବର୍ତ୍ତମାନ କଣ କଲା। 26 ନମ୍ବର ଶ୍ଲୋକ। ତତ୍ର ପଶ୍ୟାସ୍ଥିତାନ ପାର୍ଥ ପିତୃନାଥ ପିତାମହାନ ଆଚାର୍ଯ୍ୟାନ ମାତୁଳାନ ପିତୃନ୍ ପୌତ୍ରାନ ପତ୍ରନ୍ ସଖୀଂସ୍ତଥା ଶ୍ୱଶୁରାନ ସୁହୃଦ ଚୈବ ସେନୟୋରୁଭୟୋରପି। ଅର୍ଜୁନ ଏଇଠି ଭୁଲ କଲା। କଣ ଭୁଲ କଲା? ସେ ଭଗବାନଙ୍କର କଥା ମାନିଲା ନାହିଁ। ଭଗବାନ କହିଲେ, ଉବାଚ ପାର୍ଥ ପଶ୍ୟେତାନ ସମାବେତାନ କୁରୁନୀତି। ଅର୍ଜୁନ, କୁରୁନ ପଶ୍ୟ, କୁରୁନ ପଶ୍ୟ, କୁରୁନ ପଶ୍ୟ ମାନେ ଶତ୍ରୁନ ପଶ୍ୟ, ଶତ୍ରୁ ମାନଙ୍କୁ ତୁ ଦେଖେ। କିନ୍ତୁ ଅର୍ଜୁନ କାହାକୁ ଦେଖିଲା? ଅର୍ଜୁନ ଦେଖିଲା ଯେ ସେଠି ସମସ୍ତେ ଅଛନ୍ତି କିଏ ନା ସେଠି ସମସ୍ତେ ଅଛନ୍ତି ଆଚାର୍ଯ୍ୟ, ମାତୃନ୍, ପିତୃନ୍, ଭ୍ରାତୃନ୍, ସଖା। ସେଠାରେ ସେ ପ୍ରିୟ ଆଉ ପରିଜନକୁ ଦେଖିଲା। ଗୋଟେ ଡାକ୍ତର ଅପରେସନ ବେଡକୁ ଯାଉଥିବା ସମୟରେ ହଠାତ୍ ସେ ଦେଖିଲା, ଯିଏ ଅପରେସନ କରୁ, ଯାହାକୁ ସେ ଅପରେସନ କରୁଛି, ସେଟା ହଉଛି ତାର ପୁଅ। ଯଦି ସେ ତାକୁ ତାର ପୁଅ ବୋଲି ଭାବିବ, ସେ ତାର ଅପରେସନ କରିପାରିବ କି? ଯଦି ସେ ନ ଭାବିବ ଯେ I am doctor, ମୁଁ ଜଣେ ଡାକ୍ତର, ସେ ହଉଛି ପେସେଣ୍ଟ। ଠିକ ସେହିପରି ଭାବରେ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ଯଦି ଭାବିବ ସେ ହଉଛନ୍ତି ମୋର ବାପା, ସେ ହଉଛନ୍ତି ମୋର ଗୁରୁ, ଯୁଦ୍ଧ କରିପାରିବ କି? ତେଣୁ ଅର୍ଜୁନ ଭିତରେ ଏଇ ଯୋଉ ଭାବନା ଆସିଲା, ସେ ଭାବନାକୁ ଆମ ଶାସ୍ତ୍ରରେ କୁହାଗଲା ଆସକ୍ତି। ତେଣୁ ଆସକ୍ତି କି ଆମେ ଏଠି ବୁଝିବାକୁ ପଡିବ। ଆସକ୍ତି କଣ ନା ଆସକ୍ତି ହଉଛି I plus I want is equal to attachment. ଆମ ଗୁରୁଦେବ ଆମକୁ କୁହନ୍ତି କଣ ନା, ତାନ୍ ସମୀକ୍ଷ୍ୟ ସ କୌନ୍ତେୟ ସର୍ବାନ ବନ୍ଧୁନ। ଅର୍ଜୁନ କହିଲା ନା, ସେମାନେ ହଉଛନ୍ତି ମୋର ବନ୍ଧୁ। କୃପୟା ପରୟାବିଷ୍ଟಂ ବିଷୀଦନ୍ତମ ଇଦಂ ବ୍ରବୀତ, ଯେ ସେମାନେ ହଉଛନ୍ତି ମୋର ବନ୍ଧୁ। ଯାହାକୁ ସିଏ ଶତ୍ରୁ ବୋଲି ଭାବିବା କଥା, ତାକୁ ସିଏ ବନ୍ଧୁ ବୋଲି ଭାବିଦେଲା। ତେଣୁ ଯେତେବେଳେ ଭାବିବାରେ ଭୁଲ ହେଇଯାଏ, ସେତେବେଳେ ବ୍ୟକ୍ତି ଦ୍ଵାରା ଭୁଲ ହେଇଯାଏ। ତେଣୁ ପରବର୍ତ୍ତୀ ଶ୍ଲୋକରେ ଅର୍ଜୁନର ଭୁଲ ହେଇଗଲା। ଦିଟା କଥା ଏଠି ଦେଖନ୍ତୁ। ଭଗବାନ ଅର୍ଜୁନକୁ କହିଲେ, ଅର୍ଜୁନ, perceive objectively, perceive objectively, objective perception, not projective perception. ଯଦି ପ୍ରୋଜେକ୍ଟିଭ ପରସେପସନ ହବ, ତାହେଲେ ଅସୁବିଧା ହବ। See the things as they are. ଯାହା ଯେଉଁପରି ତାକୁ ଆମେ ସେହିପରି ଦେଖିବା। କିନ୍ତୁ ଅର୍ଜୁନ ଏଠି ଭୁଲ କଲା। ଦୃଷ୍ଟ୍ୱେମଂ ସ୍ୱଜନಂ କୃଷ୍ଣ ୟୁଷ୍ୟಂ ସମୁପସ୍ଥିତಂ ସୀଦନ୍ତି ମମ ଗାତ୍ରାଣି ମୁଖಂ ଚ ପରିଶୁଷ୍ୟତି ପେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ। ଆମେ ଦେଖିଲେ, ପ୍ରାଣୀ ଜଗତରେ ମଣିଷ ଏକମାତ୍ର ପ୍ରାଣୀ ଯିଏ ଦୁଃଖ ପାଉଛି। ଯେହେତୁ ଦୁଃଖ ଅଛି, ଦୁଃଖ ହଉଛି ପରିଣାମ ବୃତ୍ତି। ତେଣୁ ପ୍ରତ୍ୟେକ ପରିଣାମ ପଛରେ ଗୋଟେ କାରଣ ଅଛି। ତେଣୁ ଦୁଃଖର କାରଣ ହଉଛି ଅହଙ୍କାର ଏବଂ ଦୁଃଖର ନିମିତ୍ତ ହଉଛି ଆସକ୍ତି। ଯୋଉଠି ଦିଟା ଜିନିଷ ଅଛି, ସେଇଠି ଦୁଃଖ ନିଶ୍ଚିତ ରହିବ। ତେଣୁ ଭଗବାନ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ, ଯେ ପର୍ଯ୍ୟନ୍ତ ଏଇ ଦିଟା ଜିନିଷ ଦୂର ନ ହେଇଛି, ସେ ପର୍ଯ୍ୟନ୍ତ ଦୁଃଖ ଦୂର ହବନି। ତେଣୁ ଅହଙ୍କାର ବି ଦୂର ହବା ଦରକାର ଏବଂ ଆସକ୍ତି ବି ଦୂର ହବା ଦରକାର। ଯଦି ଆସକ୍ତି ଏବଂ ଅହଙ୍କାର ଦିଟା ଯାକ ଦୂର ନ ହେଇଛି, ତାହେଲେ ଦୁଃଖ ଦୂର ହବ। ତାହେଲେ କେମିତି ଦୂର ହବ? ଆସକ୍ତିକୁ ଦୂର କରିବା ପାଇଁ ଭଗବତ ଗୀତାରେ ଯୋଉ ଉପାୟ କୁହାଯାଇଛି, ତାକୁ କୁହାଯାଏ କର୍ମଯୋଗ। ଅହଙ୍କାରକୁ ଦୂର କରିବା ପାଇଁ ଭଗବତ ଗୀତାରେ ଯୋଉ ଉପାୟ କୁହାଯାଇଛି, ତାକୁ କୁହାଯାଇଛି କର୍ମ ସନ୍ନ୍ୟାସ। କର୍ମ ଯୋଗ ଦ୍ଵାରା ଆସକ୍ତି ନିବୃତ୍ତି ହବ, କର୍ମ ସନ୍ନ୍ୟାସ ଦ୍ଵାରା ଅହଙ୍କାର ଦୂର ହବ। ପଞ୍ଚମ ଅଧ୍ୟାୟର ନବମ ଶ୍ଲୋକ, ନୈବ କିଞ୍ଚିତ କରୋମୀତି ଇତି ମନ୍ୟେତ ତତ୍ତ୍ୱବିତ୍। ଦେଖୁଛ ତ ଦେଖ, ଦେଖିବା ପଛରେ ଯେମିତି ଦେଖିବା ବାଲା ନଥାଉ। ଶୁଣୁଛ ତ ଶୁଣ, ଶୁଣିବା ପଛରେ ଯେମିତି ଶୁଣିବା ବାଲା ନଥାଉ। Perceive without perceiver, no problem. ଦେଖନ୍ତୁ, ଆସକ୍ତି ଦୂର ହବ କର୍ମ ଯୋଗ ଦ୍ଵାରା, ଅହଙ୍କାର ଦୂର ହବ କର୍ମ ସନ୍ନ୍ୟାସ ଦ୍ଵାରା। ତେଣୁ ଭଗବତ ଗୀତାର ଇଏ ହଉଛି ସାଧନା। କର୍ମ ଯୋଗ କଣ? ତୃତୀୟ ଅଧ୍ୟାୟ। କର୍ମ ସନ୍ନ୍ୟାସ କଣ? ପଞ୍ଚମ ଅଧ୍ୟାୟ। ତାପରେ ଷଷ୍ଠ ଅଧ୍ୟାୟ ହଉଛି be with yourself, be with yourself, accept yourself. ତେଣୁ ଭଗବାନ, ତେଣୁ ଆମେ ଇଏ ହଉଛି ଇମ୍ପୋର୍ଟାଣ୍ଟ, ଗୀତାର ଇଏ ହଉଛି ଇମ୍ପୋର୍ଟାଣ୍ଟ ଲେସନ। ଦୁଃଖର କାରଣ ଅହଙ୍କାର, ଦୁଃଖର ନିମିତ୍ତ ଆସକ୍ତି। ଆସକ୍ତି ଦୂର ହବ କର୍ମଯୋଗ ଦ୍ଵାରା, ଅହଙ୍କାର ଦୂର ହବ କର୍ମ ସନ୍ନ୍ୟାସ ଦ୍ଵାରା। ତେଣୁ କର୍ମ ଯୋଗକୁ ବି ଶିଖିବାକୁ ପଡିବ ଆଉ କର୍ମ ସନ୍ନ୍ୟାସକୁ ବି ଶିଖିବାକୁ ପଡିବ। ଯଦି ମୁଁ କର୍ମ ଯୋଗ କରୁନାହିଁ କି କର୍ମ ସନ୍ନ୍ୟାସ କରୁନାହିଁ, ତାହେଲେ ମୁଁ କର୍ମ ଭୋଗ କରିବି। କର୍ମ ଯୋଗ ଯଦି ନ କଲି, ତାହେଲେ ମୁଁ କର୍ମ ଭୋଗ କରିବି। ତେଣୁ ତୃତୀୟ ଅଧ୍ୟାୟରେ ଭଗବାନ ବ୍ୟାସଦେବ ଆମ ସାମ୍ନାରେ ତିନି ଜଣ ରଖିଲେ। ପ୍ରଥମେ ରଖିଲେ ଧୃତରାଷ୍ଟ୍ରକୁ, ଦ୍ୱିତୀୟରେ ରଖିଲେ ଦୁର୍ଯ୍ୟୋଧନକୁ ଏବଂ ତୃତୀୟରେ ରଖିଲେ ଅର୍ଜୁନ। ଏ ତିନି ଜଣଙ୍କୁ ଦେଖନ୍ତୁ। ଏ ତିନି ଜଣଙ୍କ ଠାରୁ ଅଲଗା ହଉଛନ୍ତି ସଞ୍ଜୟ। ସଞ୍ଜୟ ହଉଛନ୍ତି ଏପରି ଜଣେ ବ୍ୟକ୍ତି ଯାହା ଜୀବନରେ ଆସକ୍ତି ନାହିଁ କି ଯାହା ଜୀବନରେ ଅହଙ୍କାର ନାହିଁ। ନିର୍ମମୋ ନିରହଙ୍କାର ସଞ୍ଜୟ, ନିର୍ମମୋ ନିରହଙ୍କାର ସଞ୍ଜୟ। ଶିଶୁ, ଶିଶୁ କାହାକୁ କୁହାଯାଏ? ଯିଏ ମା ପାଖରେ ବି କମ୍ଫର୍ଟେବଲ। ଶିଶୁ କାହାକୁ କୁହାଯାଏ? ଯିଏ ସାଙ୍ଗ ପାଖରେ ବି କମ୍ଫର୍ଟେବଲ। ଯେମିତି ପାଣି, ପାଣି ଗ୍ଲାସରେ ବି ରହିପାରିବ, ବୋତଲରେ ବି ରହିପାରିବ। କାହିଁକି ନା ତାର କୌଣସି ଆକାର ନାହିଁ। ବରଫ ସବୁ ଜାଗାରେ ରହିପାରିବନି, ଯୋଉ ଜାଗାରୁ ବାହାରିଛି ସେ ସେଇ ଜାଗାରେ ରହିପାରିବ। ଠିକ ସେହିପରି ଭାବରେ ଆମ ଅହଙ୍କାର ସମସ୍ତଙ୍କ ପାଖରେ ଚଳିପାରିବନି। I am comfortable with my husband, I am not comfortable with my neighbour. ଏକୁ କୁହାଗଲା ଅହଙ୍କାର। ତେଣୁ ନିରହଙ୍କାର ମାନେ I am comfortable with every man, ସମସ୍ତଙ୍କ ସହିତ ମୁଁ ଚଳିପାରୁଛି।
ଚାକର ସହିତ ବି ମୁଁ ଚଳି ପାରୁଛି, ସାଙ୍ଗ ସହିତ ବି ମୁଁ ଚଳି ପାରୁଛି। Wife with husband, husband with wife, friend with friend. ଆଜ୍ଞା, ପାଣି ଭଳିଆ ଚଳିବା ନା ବରଫ ଭଳିଆ ଚଳିବା? ଯିଏ ପାଣି ଭଳିଆ ସମସ୍ତଙ୍କ ସହିତ ମିଶି ପାରୁଛି, ହେଲା ନିରହଙ୍କାର। ଆଉ ଯିଏ ବରଫ ଭଳିଆ ଆଜ୍ଞା, ରାସ୍ତାରେ ୱାକିଂ କରୁଥବ, MD, I am MD, I am BM, bank manager. ଆରେ ଭାଇ, ତୁ ରାସ୍ତାରେ ଚାଲୁଛୁ, ବ୍ୟାଙ୍କ ମ୍ୟାନେଜର ହେଇକି ଚାଲୁଛୁ। ଆଜ୍ଞା, ଗୋଟେ ସାଧାରଣ ମଣିଷଟେ ୱାକିଂ କରୁଛି। ଏଭଳିଆ ଲୋକ ସାଙ୍ଗରେ କେହି କଥା ହୁଅନ୍ତି ନାହିଁ, ଆଉ ଏଭଳିଆ ଲୋକ ସାଙ୍ଗରେ କେହି କଥା ହେବା ପାଇଁ ଚାହାନ୍ତି। ଆରେ, ତୁ ରାସ୍ତାରେ ଚାଲୁଛୁ, ୱାକିଂ କରେ, ବାଡି ଖଣ୍ଡେ, I am retired SP, I am retired MD. ଆରେ ଭାଇ, ଏଇଭଳିଆ ଅହଙ୍କାର କଣ ଦରକାର? ତେଣୁ ସେ ଅନ୍ୟମାନଙ୍କୁ ଦେଖିଲେ ତାଙ୍କଠୁ ଦୂରେଇ ଯିବ, ତାକୁ ବି ଅନ୍ୟମାନେ ଦେଖିଲେ ତାଙ୍କଠୁ ଦୂରେଇ ଯିବେ। Be like a child. ସାଙ୍ଗସାଥିରେ ସାଙ୍ଗ, ସ୍ତ୍ରୀ ପାଖରେ ସ୍ୱାମୀ, ଶାଶୁ ପାଖରେ ବୋହୂ, ବୋହୂ ପାଖରେ ଶାଶୁ, ନିର୍ମମୋ ନିରହଙ୍କାର ସଞ୍ଜୟ। ତାପରେ ଦେଖନ୍ତୁ ଅର୍ଜୁନ। ଅର୍ଜୁନର ଅହଙ୍କାର ବି ଅଛି, ଆସକ୍ତି ଅଛି। ଯୋଉଠି ଅହଙ୍କାର ଏବଂ ଆସକ୍ତି ଦିଟା ଯାକ ଥାଏ, ସେଇ ଦୁଃଖକୁ କୁହାଯାଏ ବିଷାଦ। ଦେଖନ୍ତୁ, ଦୁଃଖ ଅଲଗା, ବିଷାଦ ଅଲଗା। ଦୁଃଖ ଅଲଗା, ବିଷାଦ ଅଲଗା। ସେଇ ଦୁଃଖକୁ ବିଷାଦ କୁହାଯାଏ ଯୋଉ ଦୁଃଖ ମୋ ବୁଦ୍ଧିକି ବି ସ୍ପର୍ଶ କରେ ଆଉ ଶରୀରକୁ ସ୍ପର୍ଶ କରେ। ଆଜ୍ଞା ଶୁଣନ୍ତୁ, ଯୋଉ ଦୁଃଖକୁ ସହି ହୁଏନି ଆଉ ଯୋଉ ଦୁଃଖକୁ କହି ହୁଏ ନାହିଁ, ସେଇ ଦୁଃଖକୁ ବିଷାଦ କୁହାଯାଏ। କାହାକୁ କହିବି? ଯାହାକୁ କହିବି ତା ଯୋଗୁ ତ ଦୁଃଖ ପାଉଛି। କାହାକୁ କହିବି? ଯୋଉ ସ୍ୱାମୀ କି କହିବି, ସେଇ ସ୍ୱାମୀ ଯୋଗୁ ତ ଦୁଃଖ ପାଉଛି। ଯୋଉ ଶ୍ୱଶୁରକୁ କହିବି, ସେଇ ଶ୍ୱଶୁର ଯୋଗୁ ତ ଦୁଃଖ ପାଉଛି। ଯୋଉ ଦୁଃଖକୁ ନିଜେ ସହି ହୁଏନି କି ଅନ୍ୟକୁ କହି ହୁଏନି, ସେହି ଦୁଃଖକୁ ବିଷାଦ କୁହାଯାଏ। ତେଣୁ 28 ଏବଂ 29 ନମ୍ବର ଶ୍ଲୋକରେ ହଉଛି ଅର୍ଜୁନ ବିଷାଦ। ଦେଖନ୍ତୁ, ପ୍ରଥମ ଅଧ୍ୟାୟର ନାଁ ରଖା ହେଇନି ଧୃତରାଷ୍ଟ୍ର ବିଷାଦ, ପ୍ରଥମ ଅଧ୍ୟାୟର ନାଁ ରଖା ହେଇନି ଦୁର୍ଯ୍ୟୋଧନ ବିଷାଦ। ଧୃତରାଷ୍ଟ୍ରର ଦୁଃଖ, ଦୁର୍ଯ୍ୟୋଧନର ଦୁଃଖ, କିନ୍ତୁ ଅର୍ଜୁନର ବିଷାଦ। ଫରକଟା ଦେଖନ୍ତୁ, କାହିଁକି ନା ଅର୍ଜୁନ ପାଖରେ କାରଣ ବି ଅଛି, ନିମିତ୍ତ ବି ଅଛି। ଧୃତରାଷ୍ଟ୍ର ପାଖରେ ନିମିତ୍ତ ଅଛି, କାରଣ ନାହିଁ। ଦୁର୍ଯ୍ୟୋଧନ ପାଖରେ କାରଣ ଅଛି, ନିମିତ୍ତ ନାହିଁ। ଠିକ ସେଇପରି ଭାବରେ ଆପଣ ଅଫିସରେ ଟିକେ ଲେଟରେ ଯାଇକିରି ପହଞ୍ଚିବେ, ଆପଣ ଅଫିସର ଆପଣଙ୍କୁ କହିଲା, "ଇଡିଏଟ, କାହିଁକି ଆପଣ ଲେଟକୁ ଆସିଲେ?" ଏଟା ହେଲା କାରଣ, ଏଟା ହେଲା ନିମିତ୍ତ। ଯଦି ଆପଣ ତା ବିଷୟରେ ଭାବିଲେନି, ତାହେଲେ ଆପଣ ଦୁଃଖୀ ହେବେନି। ଯଦି ଆପଣ ଭାବିଲେ, ତାହେଲେ ଦୁଃଖୀ ହେବେ। ତେଣୁ ଏଠି କହିବାର ତାତ୍ପର୍ଯ୍ୟ ହେଲା, ଦୁର୍ଯ୍ୟୋଧନ ଦୁଃଖ ଅଛି, ବିଷାଦ ନାହିଁ। ଅର୍ଜୁନର ଦୁଃଖଟା ବିଷାଦ ହେଇଗଲା। ସେଇ ଦୁଃଖକୁ ବିଷାଦ କୁହାଯାଏ ଯେତେବେଳେ ଆଖିରେ ଲୁହ ଥାଏ, ମନରେ କୋହ ଥାଏ ଆଉ ବୁଦ୍ଧିରେ ମୋହ ଥାଏ। ବୁଦ୍ଧିର ମୋହ, ମନର କୋହ, ଆଖିର ଲୁହକୁ ବିଷାଦ କୁହାଯାଏ। ଦୁଃଖ ଯେତେବେଳେ ବୁଦ୍ଧିକି ସ୍ପର୍ଶ କରେ, ତାକୁ କୁହାଗଲା ରଙ୍ଗ ଡିସିସନ। ବୁଦ୍ଧି ଯେତେବେଳେ ମନକୁ ସ୍ପର୍ଶ କରେ, ତାକୁ କୁହାଗଲା ରଙ୍ଗ ଇମୋସନ। ଦୁଃଖ ଯେତେବେଳେ ଶରୀରକୁ ସ୍ପର୍ଶ କରେ, ତାକୁ କୁହାଗଲା ରଙ୍ଗ ଡିସିସନ। ଆମ ଜୀବନରେ ଅଧିକାଂଶ ସମୟ ଦୁଃଖ ଆସେ, କିନ୍ତୁ କମ ସମୟରେ ବିଷାଦ ଆସେ। ଦୁଃଖ ଅଲଗା, ବିଷାଦ ଅଲଗା ଏବଂ ବିଷାଦ ଯୋଗ ହଉଛି ଅଲଗା। ତେଣୁ କଣ ଆମେ ଦେଖିବା? ସୀଦନ୍ତି ମମ ଗାତ୍ରାଣି, ମୋ ଶରୀରଟା ଖାଲି କମ୍ପି ଯାଉଛି। ମୁଖಂ ଚ ପରିଶୁଷ୍ୟତି, ମୋ ମୁଖ ଶୁଖି ଯାଉଛି। ବେପଥୁଶ୍ଚ ଶରୀରେ ମେ, ମୋ ରୋମମୂଳ ଟାଙ୍କୁରି ଉଠୁଛି। ଭ୍ରମତୀବ ଚ ମେ ମନଃ, ମୋ ରୋମମୂଳ ଟାଙ୍କୁରି ଉଠୁଛି। ଗାଣ୍ଡୀବಂ ସଂସ୍ରତେ ହସ୍ତ୍ୱା ତ୍ୟକ୍ତେ ଚ ପରିଦହ୍ୟତେ, ନ ଚ ଶକ୍ନୋମି ଅବସ୍ଥାନ୍ତୁ ଭ୍ରମତୀବ ଚ ମେ ମନଃ। ମୋ ମୁଣ୍ଡଟା ବୁଲେଇ ଦଉଛି, ମୁଁ ଛିଡା ହେଇପାରୁନି, ମୋ ରୋମମୂଳ ଟାଙ୍କୁରି ପାରୁଛି। ଅର୍ଥାତ୍ ମନରେ ଥିବା ଦୁଃଖ ବଢି ବଢି ଧୀରେ ଧୀରେ ଶରୀରକୁ ସ୍ପର୍ଶ କଲାଣି। ମନରେ ଥିବା ଦୁଃଖ ବଢି ବଢି ଧୀରେ ଧୀରେ ବୁଦ୍ଧିକି ସ୍ପର୍ଶ କଲାଣି। ବେଳେ ବେଳେ ଜଣଙ୍କର କଥା ଆମକୁ ବ୍ୟଥା ଦିଏ, ସେ ଦୁଃଖଟା କେବଳ ଆମର ମନରେ ରୁହେ, କିନ୍ତୁ ଆମ ଦୁଃଖ ଆମ ଦେହକୁ ଆସେନି। ତେଣୁ ପ୍ରଥମ ଅଧ୍ୟାୟରୁ ଆମେ ଗୋଟିଏ କଥା ଶିଖିବା, ଏଭଳି ଭାବରେ ବଞ୍ଚିବା, ଜୀବନରେ ଦୁଃଖ ଆସିଲେ ମଧ୍ୟ ସେ ଦୁଃଖ ଯେମିତି ବିଷାଦ ନ ହବ। ଦୁଃଖ ଆସିବ, ଦୁଃଖ ତ ଆସିବ ଆସିବ, ଦୁଃଖକୁ ତ ଆମେ ବନ୍ଦ କରିପାରିବାନି, କିନ୍ତୁ ସେ ଦୁଃଖଟା ଯେମିତି ବିଷାଦ ନ ହଉ, ଦୁଃଖଟା ମୋ ମନ ଭିତରେ ରହୁ, ଦୁଃଖଟା ଯେମିତି ମୋ ବୁଦ୍ଧିକି ସ୍ପର୍ଶ ନ କରୁ, ଦୁଃଖଟା ମୋ ମନ ଭିତରେ ରହୁ, ସେ ଦୁଃଖଟା ଯେମିତି ମୋ ଶରୀରକୁ ସ୍ପର୍ଶ ନ କରୁ। ଅଫିସରେ ମୋ ଅଫିସର ମତେ ଗାଳି ଦେଲା, ମୁଁ ଗୋଟେ କାମ କରିନଥିଲି, ଅଫିସର ଗାଳି ଦେଲା, ଏ ଘରେ ଆସିକିରି ମୁଁ ପିଲାମାନଙ୍କ ଉପରେ ଗାଳି ଦେଲି।
ଆରେ, ଗୋଟେ ରୋଲ ପାଇଁ ଆଉ ଗୋଟେ ରୋଲ କାହିଁକି ଓଭରଟେକ୍ ହବ? ରୋଲ ଓଭରଟେକ୍ ରିଆଲିଟି। ତାମାନେ କଣ ହେଲା? ମୋ ଭାବନା ଆଉ ମୋ ଭାବିବା ଭିତରେ ମୁଁ ଠିକ ଭାବରେ ନିର୍ଣ୍ଣୟ ନେଇପାରିଲି ନାହିଁ, ତେଣୁ ମୁଡ ମତେ ଓଭରଟେକ୍ କରିଦେଲା। ତେଣୁ ଭଗବାନ ଏଠି ଅର୍ଜୁନକୁ କହୁଛନ୍ତି, ଅର୍ଜୁନ ଏଠି ଭଗବାନଙ୍କୁ କହୁଛି, ଭଗବାନ, ମୁଁ ଆଉ ଯୁଦ୍ଧ କରିବି ନାହିଁ। I don't want to fight, I don't want to fight. କାରଣ ଦୁଃଖ ସିଧା ଯାଇକିରି ସ୍ପର୍ଶ କରିଦେଲା କୋଉଠିକି? ବୁଦ୍ଧିକି। ଦୁଃଖ ପଳେଇଲା ବୁଦ୍ଧି ପାଖକୁ। ଜୀବନକୁ ଯେତେବେଳେ ଆମେ ସମ୍ମୁଖୀନ ହବା, ପୂର୍ବ ଜନ୍ମର କର୍ମ ଅନୁସାରେ କିଛି ଦୁଃଖ ଆସିବ, ବର୍ତ୍ତମାନର କର୍ମ ଅନୁସାରେ କିଛି ଦୁଃଖ ଆସିବ। କିନ୍ତୁ ସେ ଦୁଃଖକୁ ଆମେ ଭୋଗ କରିବା ନାହିଁ, ସେ ଦୁଃଖକୁ ଆମେ ଯୋଗ କରିବା। ତେଣୁ ପ୍ରଥମ ଅଧ୍ୟାୟର ନାଁ ହଉଛି ବିଷାଦ ଯୋଗ, ବିଷାଦ ଭୋଗ ନୁହେଁ। ଏ ଶବ୍ଦ ଦେଖନ୍ତୁ, ବିଷାଦ ଯୋଗ ଆଉ ବିଷାଦ ଭୋଗ। ବିଷାଦ, ଦୁଃଖକୁ ଯଦି ଆମେ ଭୋଗ କରିବା, ଆମ ଭିତରେ ସହିଷ୍ଣୁତା ଆସିବ। ଦୁଃଖକୁ ଯଦି ଆମେ ଭୋଗ କରିବା, ଆମ ଭିତରେ ହତାଶା ଆସିବ। ଆମକୁ ଖାଲି ଫ୍ୟାନ ଦେଖାଯିବ, ରସି ଦେଖାଯିବ। ଏ ରସିଟା କୋଉଠି ଅଛି, ଫ୍ୟାନଟା କୋଉଠି? ସୁଇସାଇଡାଲ ଥଟ୍ ଆସିବ, ଡିପ୍ରେସନ ଆସିବ। ନା, ମୁଁ ସହିଯିବି, ସହିଯିବି। କେମିତି ସହିଷ୍ଣୁତା ଆସିବ? ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହିବେ, ଦୁଃଖ ଆସିଲେ ଭୋଗ କରିବା ନାହିଁ। ଆଜ୍ଞା, ମନେ ରଖନ୍ତୁ, ଦୁଃଖ ଆସିଲେ ଭୋଗ କରିବା ନାହିଁ, ଯୋଗ କରିବା। ଦୁଃଖକୁ ଉପଭୋଗ କରିବା ନାହିଁ, ଦୁଃଖକୁ ଉପଯୋଗ କରିବା। ସୁଖ ଆସିବ, ସୁଖକୁ ଭୋଗ କରିବା ନାହିଁ, ସୁଖକୁ ଯୋଗ କରିବା। ସୁଖକୁ ଭୋଗ କଲେ ଅହଙ୍କାର ଆସିବ, ସୁଖକୁ ଉପଯୋଗ କଲେ କୃତଜ୍ଞତା ଆସିବ। ଦିଟା ଜିନିଷ, ହ୍ୟୁମିଲିଟି ଆଣ୍ଡ ଆରୋଗାନ୍ସ। ତେଣୁ ଭଗବାନ କହୁଛନ୍ତି, ଏଇଭଳିଆ ଯଦି ଆମେ, ଅର୍ଜୁନ ଏଠି ଦୁଃଖକୁ ଭୋଗ କରିଦେଲା, ଏଠି ଅର୍ଜୁନ ଦୁଃଖକୁ ଭୋଗ କରିଦେଲା, ତେଣୁ ତାର ଦୁଃଖଟା ବିଷାଦ ହେଇଗଲା। ତେଣୁ ଆମ ଜୀବନରେ ଯେତେବେଳେ ଦୁଃଖ ଆସୁଛି, ଆମେ ଭୋଗ କରିବା ନା ଯୋଗ କରିବା? ଦିଟା ଚଏସ୍ ଆମ ପାଖରେ ଚଏସ୍ ଅଛି, ଆମ ପାଖରେ ବିକଳ୍ପ ଅଛି, ଆମ ପାଖରେ ବିକଳ୍ପ ଅଛି, ଆମ ପାଖରେ ବିଷାଦ ଅଛି, ଆମ ପାଖରେ ଦ୍ୱନ୍ଦ୍ୱ ଅଛି। Choice, confusion and tension. Option, confusion and tension. ମଣିଷ ମାତ୍ରେ ହଉଛି ଅପସନ। କୋଉ ମୋବାଇଲ କିଣିବି, କୋଉ ଚ୍ୟାନେଲ ଦେଖିବି, ସକାଳ ହେଲା ମାତ୍ରେ option. Shall I get up or sleep? Option. Time ତ ହେଇନି, ଆଉ ଟିକେ ଶୋଇପଡିବି, option. Where there is option, there is confusion. When there is confusion, there is tension. ତାଙ୍କର ଅପସନ ନାହିଁ କି କନଫ୍ୟୁଜନ ନାହିଁ କି ଟେନସନ ନାହିଁ। ତେଣୁ ବିକଳ୍ପ, ଗୋଟାକୁ ଛାଡିକିରି ଗୋଟାକୁ ଗ୍ରହଣ କରିବାକୁ ବିକଳ୍ପ କୁହାଯାଏ। ଦ୍ୱନ୍ଦ୍ୱ, ଦିଟା ଯାକ ଇମ୍ପୋର୍ଟାଣ୍ଟ ହେଇଗଲେ ଦ୍ୱନ୍ଦ୍ୱ। ବର୍ତ୍ତମାନ ଆପଣ କ୍ଲାସ କରୁଛନ୍ତି, ଫୋନ ଆସିଲା, କ୍ଲାସ କରିବି ନା ଫୋନ କରିବି, କ୍ଲାସ କରିବି ନା ଫୋନ କରିବି, ଦ୍ୱନ୍ଦ୍ୱ। Never live with indecision, never take wrong decision. ତାପରେ ଟେନସନ। ଯଦି ରଙ୍ଗ ଡିସିସନ ନେଲେ ତାହେଲେ ଟେନସନ, ଯଦି ଇନଡିସିସନରେ ରହିଲେ ତାହେଲେ ଟେନସନ। ଦେଖନ୍ତୁ, ଏଇ ଦିଟା କାରଣରୁ ଆମ ମାଇଣ୍ଡରେ ଡିପ୍ରେସନ ଆସେ, because of indecision or because of wrong decision. ଯଦି ଆପଣ ଚିନ୍ତାରେ ଅଛନ୍ତି, ତାର କାରଣ ହଉଛି ଦିଟା। Because of ଇନଡିସିସନ, କୋଉଠି ନିଷ୍ପତ୍ତି ନେଇ ପାରୁନାହାନ୍ତି, ନହେଲେ କୋଉଠି ଗୋଟେ ଭୁଲ ନିଷ୍ପତ୍ତି ନେଇଛନ୍ତି। ଭୁଲ ନିଷ୍ପତ୍ତି ପାଇଁ ଅଶାନ୍ତି, ନିଷ୍ପତ୍ତି ନେଇ ନ ପାରିଥିବା କାରଣରୁ ଅଶାନ୍ତି। ଆରେ, ମୋ ସାଙ୍ଗଟା ପଇସା ମାଗୁଛି, ଦେବି ନା ଦେବିନି, ଦେବି ନା ଦେବିନି, ତାର ବର୍ତ୍ତମାନ ଅସୁବିଧା ଅଛି ଏବଂ ତାର ସ୍ୱଭାବ ଯାହାଠୁ ନବ ସେ ଦବନି, ମୁଁ ଗୋଟେ ସାଙ୍ଗ ଦେବି ନା ନାହିଁ? ଯେତେବେଳେ ସାଙ୍ଗ ଭାବୁଛନ୍ତି ଦେବି ବୋଲି ଭାବୁଛନ୍ତି, ତା କଥା ଯେତେବେଳେ ଭାବୁଛନ୍ତି ଦେବି ନାହିଁ ବୋଲି ଭାବୁଛନ୍ତି, ଦେବି ଦେବି ନାହିଁ, ଦେବି ଦେବି ନାହିଁ, ଦେବି ଦେବି ନାହିଁ, ଇନଡିସିସନ। ତେଣୁ ଅର୍ଜୁନ ଏଠି କଣ କହିଲା? ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ, ନ ଚ ଶ୍ରେୟାନ ପଶ୍ୟାମି ହତ୍ୱା ସ୍ୱଜନମାହବେ। ମୁଁ ସ୍ୱଜନକୁ ମାରିବିନି, ବିପରୀତ ଜିନିଷ ମତେ ଦେଖାଯାଉଛି। ଭଗବାନ କହିଲେ, ଅର୍ଜୁନ, ତୁ ଶତ୍ରୁ ମାନଙ୍କୁ ଦେଖେ। ଅର୍ଜୁନ କଣ ଦେଖିଲା? ସ୍ୱଜନକୁ। ଦେଖନ୍ତୁ ଆଜ୍ଞା, ଆଇଡେଣ୍ଟିଫିକେସନ ୱିଥ ଅର୍ଜୁନ। ଭଗବାନ କହିଲେ, ପଶ୍ୟନ କୁରୁନ୍, ଶତ୍ରୁକୁ ତୁ ଦେଖେ। ଅର୍ଜୁନ କାହାକୁ ଦେଖିଲା? ସେମିତି ନବମ ଅଧ୍ୟାୟର 26 ନମ୍ବର ଶ୍ଲୋକରେ ଭଗବାନ ଆମ ସମସ୍ତଙ୍କୁ କହିଲେ, ୟତ୍ କରୋଷି ୟତ୍ ଅଶ୍ନାସି ତତ୍ କୁରୁଷ୍ବ ମଦର୍ପଣମ। ଭଗବାନ କହିଲେ, ସମ୍ପୂର୍ଣ୍ଣ ଜଗତଟାକୁ ମୁଁ ତିଆରି କରିଛି, ଫୁଲ ମଣିଷ ତୁ ତିଆରି କରିନୁ, ଫଳ ତୁ ତିଆରି କରିନୁ। ମୋ ଫୁଲକୁ ତୁ ମତେ ଦେ ନା, ମୋ ଫଳକୁ ତୁ ମତେ ଦେ ନା। ଯଦି ତୁ ଦବା ପାଇଁ ଚାହୁଁଛୁ, ତୋର ଅହଙ୍କାରକୁ, ତୋ ଆସକ୍ତି କି ମତେ ଦେ।
ଆମ ଅହଙ୍କାରକୁ, ଆସକ୍ତିକୁ ଆମ ଭିତରେ ରଖି ଆମେ ଭଗବାନଙ୍କୁ ସବୁ ଦଉଛୁ। ଭଗବାନ ନଡିଆ ଖା, ଭଗବାନ କଦଳୀ ଖା, ଭଗବାନ ଧୂପ ଖା। ଭଗବାନ କହିଲେ ହେରା ମୋର ଦରକାର ନାହିଁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ନବମ ଅଧ୍ୟାୟର 25 ନମ୍ବର ଏବଂ 26 ନମ୍ବର ଶ୍ଲୋକ ଦେଖିବେ ଯାଇ। ଭଗବାନ କହିଲେ ମୋର ଦ୍ୱାରା ମୁଁ ତ ତିଆରି କରିଛି ନା, ସଂସାର ତିଆରି କରିଛି ମଣିଷ, ଜଗତ ତିଆରି କରିଛନ୍ତି ଭଗବାନ। ସଂସାରରେ ସୁଖ ନାହିଁ କି ଜଗତରେ ଦୁଃଖ ନାହିଁ। ସଂସାର means pain, problem, difficulty and sorrow. ସଂସାର means pain, problem, difficulty and sorrow. ସଂସାରର ପରିଭାଷା ହଉଛି କର୍ତ୍ତୃତ୍ୱ ଭୋକ୍ତୃତ୍ୱ ଲକ୍ଷଣ ସଂସାର। ଆଜ୍ଞା, ସଂସାରୀ ଶବ୍ଦର ଅର୍ଥ ନୁହେଁ ଯେ ଯିଏ ବାହା ହେଇଛି, ଯିଏ ବାହା ହେଇଛି ଯିଏ ସଂସାରୀ ନୁହେଁ। ସଂସାରୀ ହଉଛି ଯାହା ପାଖରେ ମୁଁ ଆଉ ମୋର ଭାବକୁ ସଂସାର କୁହାଯାଏ। ଆମର ଜଣେ ସ୍ୱାମୀଜୀ, ଚିନ୍ମୟ ମିଶନ ଜଣେ ସ୍ୱାମୀଜୀ, ସେ କହିଲେ ସିଏ ହଉଛି ସଂସାରୀ ଯିଏ ସଦାବେଳେ କୁହେ ସରି ସରି ସରି। ଟିକିଏ କଥାରେ ଯିଏ ସରି କୁହେ ସିଏ ହେଲା ସଂସାରୀ। ଏ ଯୋଉ କଥା ଆଜ୍ଞା, ସଂସାରୀ କିଏ? ଯାହା ପାଖରେ ମୁଁ ଅଛି ଆଉ ମୋର ଅଛି, ଯାହା ପାଖରେ ଦିଟା ନାହିଁ। ଶିଶୁ ସଂସାରୀ ନୁହେଁ। କିଏ ସଂସାରୀ? ନା ମୁଁ ଆଉ ମୋର, ଏଇ ଦିଟା ଜିନିଷ ଯାହା ପାଖରେ। ବାହା ନ ହେଇଥିବା ବ୍ୟକ୍ତିକୁ ସନ୍ନ୍ୟାସୀ କୁହାଯାଏ ନାହିଁ। ଜ୍ଞେୟ ସ ନିତ୍ୟ ସନ୍ନ୍ୟାସୀ ୟ ନ ଦ୍ୱେଷ୍ଟି ନ ସନ୍ନ୍ୟାସୀ। ଯାହା ପାଖରେ ଏଇ ଦିଟା ଜିନିଷ ନାହିଁ ସିଏ ହଉଛି ସନ୍ନ୍ୟାସୀ। ସୁଷୁପ୍ତି ସମୟରେ ସମସ୍ତେ ସନ୍ନ୍ୟାସୀ ଆଜ୍ଞା, ସୁଷୁପ୍ତି ସମୟରେ ସମସ୍ତେ ସନ୍ନ୍ୟାସୀ। କାହିଁକି? ସୁଷୁପ୍ତି ସମୟରେ ଏଇ ଦିଟା ଜିନିଷ ନାହିଁ। ବର୍ତ୍ତମାନ ପ୍ରଶ୍ନ ହଉଛି ଏ ଦିଟା ଜିନିଷକୁ ଛାଡିବା କେମିତି? ଅର୍ଜୁନ କହୁଛି ନ କାଙ୍କ୍ଷେ ବିଜୟಂ କୃଷ୍ଣ ନ ଚ ରାଜ୍ୟಂ ସୁଖାନି ଚ କିಂ ନ ରାଜ୍ୟେନ ଗୋବିନ୍ଦ ଭୋଗୈ ଜୀବିତେନ ବା। ଅର୍ଜୁନ କହୁଛି ଭଗବାନ ମୋର ବିଜୟ ଦରକାର ନାହିଁ, ମୋର ରାଜ୍ୟ ଦରକାର ନାହିଁ, ମୋର ସୁଖ ଦରକାର ନାହିଁ, ମୋର କିଛି ଦରକାର ନାହିଁ। ଭଗବାନ କହିଲେ ଏତକ ଛାଡିବା ପାଇଁ ମୁଁ କହୁନି। ଦେଖନ୍ତୁ, ଭଗବାନ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ ଯଦି ତୁ ଛାଡିବା ପାଇଁ ଚାହୁଁଛୁ ଏଇ ଦିଟାକୁ ଛାଡେ। ଅର୍ଜୁନ କହୁଛି କଣ? ମୋର ଧନ ଦରକାର ନାହିଁ, ମୋର ଜନ ଦରକାର ନାହିଁ, ମୋର ମାନ ଦରକାର ନାହିଁ। ସୁବିଧା ପାଇଁ ଏଇ ତିନିଟା ଜିନିଷ ଦରକାର। ଧନ ଦରକାର ଶାରୀରିକ ସୁବିଧା ପାଇଁ, ଖାଦ୍ୟ ବସ୍ତ୍ର ପାଇଁ। ଜନ ଦରକାର ମାନସିକ ସୁବିଧା ପାଇଁ, ମାନ ଦରକାର ବୌଦ୍ଧିକ ସୁବିଧା ପାଇଁ। ଅର୍ଜୁନ କହୁଛି ମୋର ଏଟା ଦରକାର ନାହିଁ। ଭଗବାନ କହିଲେ ଘର ଛାଡିଥିବା ଲୋକକୁ ସନ୍ନ୍ୟାସୀ କୁହାଯାଏ ନାହିଁ, ସଂସାର ଛାଡିଥିବା ଲୋକକୁ ସନ୍ନ୍ୟାସୀ କୁହାଯାଏ ନାହିଁ। ଆପଣ ପଚାରିବେ ଆଜ୍ଞା ଆପଣ କାହିଁକି ଆପଣ ବାପା ମା ଛାଡିକି ପଳେଇଲେ? ଆଜ୍ଞା ମୁଁ ଯଦି ଏତିକି ଜାଣିଥାନ୍ତି ଯାଇନଥାନ୍ତି, ସେଠି ଯାଇକିରି ଆମେ ଜାଣିବୁ। ଆପଣଙ୍କ ଭଳିଆ ଏତେ ପୁଣ୍ୟ କରିଥାନ୍ତୁ ଯଦି ଆମେ ଆଉ ଟିକେ ଡେରିରେ ଆସିଥାନ୍ତୁ, ଆମେ ଏତେ ସୁବିଧା ପାଇଥାନ୍ତୁ। କାରଣ ଆମେ ଯାଇକିରି ଏଟା ଯାଇକି ସେଠି ଜାଣିନୁ ନା। କାରଣ ଆପଣ ବର୍ତ୍ତମାନ ଭାରି ଇଜିଲି ଜାଣିପାରୁଛନ୍ତି। ଯଦି ଆମେ ଏଟା ଜାଣିଥାନ୍ତୁ ଯାଇନଥାନ୍ତୁ। ଭଗବାନ କହୁଛନ୍ତି ମୋର ଏଟା ଦରକାର ନାହିଁ। କଣ? ବିଜୟ ଦରକାର ନାହିଁ, ରାଜ୍ୟ ଦରକାର ନାହିଁ, ସୁଖ ଦରକାର ନାହିଁ, ଭୋଗ ଦରକାର ନାହିଁ। ଭଗବାନ କହିଲେ ଏରାକୁ ମୋର ଛାଡିବା ଦରକାର ନାହିଁ। ଯଦି ତୁ ଛାଡିବା ପାଇଁ ଚାହୁଁଛୁ, drop your I-ness and drop your my-ness. If you want to happiness, drop your I-ness and drop your my-ness. ଯଦି ଆପଣ ଚାହୁଁଛନ୍ତି ସୁଖ, ଏ ଦିଟା ଜିନିଷକୁ ଛାଡନ୍ତୁ, ଛାଡନ୍ତୁ, ଛାଡନ୍ତୁ। ଭଗବାନ ଅର୍ଜୁନ କହୁଛି ଆଜ୍ଞା ଏ ଦିଟା ମୁଁ ଛାଡିବିନି, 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 ଛାଡିବିନି। ଯଦି ମୁଁ ସବୁ ଛାଡିଦେବି। ଭଗବାନ କହିଲେ ଯଦି ତୁ ଏ ଦିଟା ଛାଡିବୁନି, you are uncomfortably unhappy, uncomfortably unhappy. ଆମ ଜୀବନ ବର୍ତ୍ତମାନ ଏଇଭଳି ଭାବରେ ଅନକମ୍ଫର୍ଟେବଲି ଅନହାପି। ଏଷାମର୍ଥେ କାଙ୍କ୍ଷିତଂ ରାଜ୍ୟଂ ଭୋଗ ସୁଖାନି ଚ ତୈମେବ ଅବସ୍ଥିତା ପ୍ରାଣಂ ତ୍ୟକ୍ତ୍ୱା ଧନାନି ଚ। ଅର୍ଜୁନ କହିଲା ମୁଁ ଯୁଦ୍ଧ କରିବିନି। ଯୋଉମାନଙ୍କ ପାଇଁ ଯୁଦ୍ଧ କରିଦେବି ତାଙ୍କ ପାଇଁ ମୁଁ, ଯୋଉମାନଙ୍କ ପାଇଁ ମୁଁ ଆସିଛି ସେମାନଙ୍କୁ ଯଦି ମାରିବି କାହିଁକି ଯୁଦ୍ଧ କରିବି? ଆଚାର୍ଯ୍ୟ ପିତର ପୁତ୍ର ତଥୈବ ଚ ପିତାମହ ମାତୁଳ ଶ୍ୱଶୁର ପୁତ୍ର ଶ୍ୟାଳା ସମ୍ବନ୍ଧିନସ୍ତଥା ଏତାନ ହନ୍ତୁମିଚ୍ଛାମି ନତୋପି ମଧୁସୂଦନ ଅପି ତ୍ରୈଲୋକ୍ୟ ରାଜ୍ୟସ୍ୟ ହେତୁଂ କିಂ ନୁ ମହି କୃତେ। ମୁଁ ଯୁଦ୍ଧ କରିବି, I don't want to fight. ଭଗବାନଙ୍କ କଥା ଅର୍ଜୁନ ଶୁଣିଲାନି, ମୁଁ ଯୁଦ୍ଧ କରିବି ନାହିଁ। ଯୋଉ ନିଷ୍ପତ୍ତି ପଛରେ ଆସକ୍ତି ଥାଏ ସେଇ ନିଷ୍ପତ୍ତିକୁ କୁହାଯାଏ ଭୁଲ ନିଷ୍ପତ୍ତି। ନିହତ୍ୟ ଧାର୍ତରାଷ୍ଟ୍ରାନ କା ପ୍ରୀତି ସ୍ୟାତ୍ ଜନାର୍ଦ୍ଦନ ପାପମେବାଶ୍ରୟେଦସ୍ମା ହତ୍ୱୈତାନାତତାୟିନଃ। ଏମାନେ ହଉଛନ୍ତି ଆତତାୟୀ, ଯେ ଅନ୍ୟର ସ୍ତ୍ରୀକୁ ଅପହରଣ କରେ, ଯେ ଅନ୍ୟର ଘରେ ନିଆଁ ଲଗେଇ ଦିଏ, ଅନ୍ୟର ଧନକୁ ଅପହରଣ କରିଦିଏ, ଏମାନେ ହଉଛନ୍ତି ଆତତାୟୀ। ଯୋଉମାନେ ଆତତାୟୀ ତାଙ୍କୁ ମାରିଲେ ପାପ ହୁଏ ନାହିଁ। କିନ୍ତୁ ଅର୍ଜୁନ ଯୁକ୍ତି ଦଉଛି ସେମାନେ ଆତତାୟୀ ହେଲେ ମଧ୍ୟ ମୁଁ ତାଙ୍କୁ ମାରିବି ନାହିଁ। କାହିଁକି ନା ସେମାନେ ହଉଛନ୍ତି ଅବିବେକୀ।
ଅବିବେକୀ ବ୍ୟକ୍ତିର କୌଣସି ଦାୟିତ୍ୱ ନଥାଏ। ଅବୋଧ ଶିଶୁ, ଶଯ୍ୟାଶାୟୀ ବ୍ୟକ୍ତି, ଅନଭିଜ୍ଞ ପାଗଳ, ବୃଦ୍ଧ, ଏମାନଙ୍କର କିଛି ଦାୟିତ୍ୱ ନଥାଏ। ଅର୍ଜୁନ କହୁଛି ଏମାନେ ହଉଛନ୍ତି ଅବିବେକୀ। ତସ୍ମାନ୍ ଆହ୍ରାବୟಂ ହନ୍ତୁ ଧାର୍ତରାଷ୍ଟ୍ରାନ୍ ସ୍ୱବାନ୍ଧବାନ୍ ସ୍ୱଜନಂ ହି କଥମ ହତ୍ୱା ସୁଖିନା ସ୍ୟାମ ମାଧବ। ମୁଁ ସେମାନଙ୍କୁ ମାରିବି ନାହିଁ। ଆଜି ମୁଁ ଏଇଠି ସାରୁଛି। କାଲି ଆମେ ପ୍ରଥମ ଅଧ୍ୟାୟ ସାରିବା, ଦ୍ୱିତୀୟ ଅଧ୍ୟାୟରେ ପ୍ରବେଶ କରିବା, କାରଣ ଦ୍ୱିତୀୟ ଅଧ୍ୟାୟ ହଉଛି ଇମ୍ପୋର୍ଟାଣ୍ଟ ଚାପ୍ଟର। ତାକୁ ଟିକେ ଆମେ ଡିଟେଲ୍ସ ଦେଖିବା, କାରଣ ଆମ ସମୟ ଭିତରେ ଆମକୁ ସାରିବାକୁ ପଡିବ। ଗୋଟେ ଗପ କହିକି ଆଜି ଆମେ ସାରୁଛି। ଗୋଟେ ଜଣେ ଲୋକ ପାଖରେ, ଗୋଟେ ଧନୀ ଲୋକ ପାଖରେ ଗୋଟେ ଚାକର ଥାଏ। ସେ ଚାକର ମାଲିକକୁ ବହୁତ ଭଲ ପାଏ, ଏ ମାଲିକ ବି ଚାକରକୁ ବହୁତ ଭଲ ପାଏ। ଏ ଏତେ ଭଲ ପାଆନ୍ତି ଯେ ଆଜ୍ଞା ଦ୍ୱିତୀୟ ଅଧ୍ୟାୟରେ ଆସିବ ଆପଣଙ୍କ ପ୍ରଶ୍ନ, ଦ୍ୱିତୀୟ ଅଧ୍ୟାୟରେ ଆସିବ, ଅପେକ୍ଷା କରନ୍ତୁ, ପ୍ଲିଜ ୱେଟ୍, ସେକେଣ୍ଡ ଚାପ୍ଟର। ମାଲିକ ଚାକରକୁ ବହୁତ ଭଲ ପାଏ ଏବଂ ମାଲିକ ସଦାବେଳେ ଚାକରକୁ କହୁଥାଏ, ଆରେ ତୁ କଣ ନବୁ, ତୁ ମୋ ଘରଟେ ନେଇଯା, ତୁ ମୋର ନେଇଯା। ସେ ଯାହା କହୁଥାଏ ନେ ନେ। ମାଲିକ ଚାକର କହୁଥାଏ, ମୋର ଆଜ୍ଞା କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ, ମୁଁ ତ ଖଣ୍ଡେ ଖଣ୍ଡେ ଦରକାର, ମୋର କଣ ହବ। ସେଠୁ ଦିନେ ମାଲିକ ଆମେରିକା ଯାଇଥିଲେ। ସେଠୁ ସେ ଆମେରିକାରେ ଦେଖିଲେ ଯେ ଗୋଟେ ରୂପାର ଘଣ୍ଟାଟେ, ଦାମିକା ଘଣ୍ଟାଟେ। ସେଠୁ ସେ ଘଣ୍ଟାଟେ କିଣିକିରି କହିଲେ, ପିଲାଟା ତ କିଛି ନଉନି, ତା ପାଇଁ ଘଣ୍ଟାଟା ନେଇକିରି ଯିବି। ଆମେରିକାରେ ଯେତେବେଳେ ଥିଲେ ସେ ଘଣ୍ଟାଟା ସେ ଚାକର ରୂପେ ଧରିକି ଆସିଲେ। ସେଠୁ ପୁଣି ଓଡିଶା ଆସିଲେ। ଯେମିତି ସେ ଓଡିଶା ଆସିଲେ, ଚାକର ପାଖକୁ ଆସିଲେ, ଆଉ ଦବା ପାଇଁ ଇଚ୍ଛା ହେଲାନି, ଲୋଭ ହେଇଗଲା। ଆରେ ଏତେ ଜିନିଷଟା ଦାମିକା ଜିନିଷଟା ଦେଇଦେବି, ଆଉ ଦେବା ପାଇଁ ଇଚ୍ଛା ହେଲାନି, ଆଉ ଦେଲେନି। 7 ଦିନ ପର୍ଯ୍ୟନ୍ତ ତାକୁ ସାଇତିକି ରଖି ନିଜେ ପିନ୍ଧିଲେ ନାହିଁ କି ଚାକରକୁ ଦେଲେ, ଦିନେ ପିନ୍ଧିଲେ ନାହିଁ କି ଚାକରକୁ ଦେଲେ। ହଠାତ୍ ଦିନେ ତାଙ୍କ ଅଜାଣତରେ ସେ ଘଣ୍ଟାଟା ପଡିକିରି ଭାଙ୍ଗିଗଲା। ଯେମିତି ଘଣ୍ଟାଟା ପଡିକିରି ଭାଙ୍ଗିଗଲା, ଆଉ ରାତିରେ ନିଦ ନାହିଁ, ଆଉ ରାତିରେ ନିଦ ନାହିଁ। ଏଡେ ବଡ ଜିନିଷଟେ ଭାଙ୍ଗିଗଲା, ଏଡେ ବଡ ଜିନିଷଟେ ଭାଙ୍ଗିଗଲା। ସେଠୁ ତାପରେ ସେ କଥାଟା ସେ ଚାକରକୁ କହିଲେ, ଆରେ ତୋ ପାଇଁ ମୁଁ ଏ ଘଣ୍ଟାଟା ଆଣିଥିଲି, ବହୁତ ଏଟେ ମୁଁ ଭାବୁଥିଲି ତତେ ଦେବି ବୋଲି, ଜନ୍ମଦିନକୁ ଅପେକ୍ଷା କରିଥିଲି, ଆଉ ଦେଇପାରିଲିନି। ଏ କଥା ଶୁଣିକିରି ଚାକରକୁ ଆଉ ରାତିରେ ନିଦ ନାହିଁ। ଦେଖନ୍ତୁ, ଚାକରକୁ ରାତିରେ ନିଦ ନାହିଁ କି ମାଲିକକୁ ରାତିରେ ନିଦ ନାହିଁ, କାରଣ ଚାକର ଆସକ୍ତି ଆସିଗଲା। ସେଇ ଚାକର ସେଇ ଘରେ ଥିଲା, ଶାନ୍ତିରେ ଥିଲା, ତାର ଆସକ୍ତି ନଥିଲା। ସେତେବେଳେ ଶୁଣିଲା ଯେ ମାଲିକ ଭଲ ଘଣ୍ଟାଟା ଆଣିଥିଲେ, ଅଜାଣତରେ ଘଣ୍ଟାଟା ପଡିକିରି ଭାଙ୍ଗିଗଲା, ତା ରାତିରେ ଆଉ ନିଦ ନାହିଁ। ଇଏ ହଉଛି ଆମ ଜୀବନ। ତେଣୁ ଭଗବତ ଗୀତାରୁ ଆମେ ଦିଟା କଥା ଶିଖିବା, ଗୋଟେ ହେଲା ଆସକ୍ତି ନିବୃତ୍ତି, ଆଉ ଗୋଟେ ହେଲା ଅହଙ୍କାର ନିବୃତ୍ତି। ପ୍ରାପ୍ତି ନୁହେଁ, ଆସକ୍ତି ନିବୃତ୍ତି କର୍ମଯୋଗ ଦ୍ଵାରା, ଅହଙ୍କାର ନିବୃତ୍ତି କର୍ମ ସନ୍ନ୍ୟାସ ଦ୍ଵାରା। ଏ ଆସକ୍ତି ବି ହଉଛି ଦି ପ୍ରକାର ଆଜ୍ଞା, ଗୋଟେ ହେଲା କର୍ତ୍ତୃତ୍ୱ ଆସକ୍ତି, ଆଉ ଗୋଟେ ହେଲା ଫଳାସକ୍ତି। ତେଣୁ ଚିନ୍ତା କରନ୍ତୁ, ଯେତେବେଳେ ଆମେ ଘର ଖଣ୍ଡେ କରେ, ଘର କରିସାରିଲା ପରେ ଗୃହ ପ୍ରତିଷ୍ଠା କରେ, ତା ଅର୍ଥ କଣ? ଏ ଘର ହଉଛି ଠାକୁରଙ୍କର। ଗୃହେ ପ୍ରବେଶୋ ଭଗବତ ପ୍ରସାଦା। କିନ୍ତୁ ଘର ହେଇସାରିଲା ପରେ ଆମର ଭାବନା ବଦଳିଯାଏ। ମୋ ଘରେ ଠାକୁର ଅଛନ୍ତି, କିନ୍ତୁ କଣ ଭାବିବା କଥା? ଠାକୁରଙ୍କ ଘରେ ମୁଁ ଅଛି। ଆମେ କଣ ଭାବୁଛେ? ମୋ ଘରେ ଠାକୁର ଅଛନ୍ତି, ଗୃହେ ପ୍ରବେଶୋ ଭଗବତ ପ୍ରସାଦା। ମୋର ଗୋଟେ ଛୋଟିଆ ଠାକୁର ଘର ଅଛି, ସେ ଛୋଟିଆ ଘର ଭିତରେ ଠାକୁର ଅଛନ୍ତି। ଆରେ ଏ ଭାବନା ନୁହେଁ। ଠାକୁର ଘର ପ୍ରତିଷ୍ଠା ଅର୍ଥ ଘର ହଉଛି ଭଗବାନଙ୍କର। ଶାଢୀଟା କିଣିଲେ ଆମେ ଭଗବାନଙ୍କୁ ଦଉଥିଲେ, ଏକୁ କୁହାଗଲା ଅର୍ପଣ ବୁଦ୍ଧି। ତେଣୁ କର୍ମ ଯୋଗର ସୂତ୍ର ହଉଛି ଏତିକି। କଣ ସେ କର୍ମ ଯୋଗର ସିଦ୍ଧାନ୍ତ, ତାକୁ ଆମେ ଦ୍ୱିତୀୟ ଅଧ୍ୟାୟରେ ଦେଖିବା। ହରି ଓମ୍। ମୁଁ ଆପଣମାନଙ୍କ ଧନ୍ୟବାଦ। ଅହଙ୍କାର ଏବଂ ଆସକ୍ତି। If you want to be happy, be with yourself. If you want to comfort, be with world. Hari Om. ଆଚ୍ଛା ସ୍ୱାମୀଜୀ ପ୍ରଣାମ। ଶାସ୍ତ୍ରରେ 6 ଦିଗ ମଧ୍ୟରୁ 3 ଦିଗ ଆପଣ କହିଲେ। ଆଚ୍ଛା ଧନ୍ୟବାଦ, ଭେରି ଗୁଡ କ୍ୱେଶ୍ଚିନ୍। ଯିଏ ପଚାରିଛନ୍ତି ତାଙ୍କୁ ଧନ୍ୟବାଦ। କିଏ କ୍ୱେଶ୍ଚିନ୍ ପଚାରିଛନ୍ତି, ନାଁ କଣ ତା ନାଁଟା ଟିକେ? ଲିଙ୍ଗରାଜ ପତି। I am very happy for your question. ଆପଣଙ୍କ ପ୍ରଶ୍ନ ପାଇଁ ମୁଁ ଆପଣଙ୍କୁ ପ୍ରଶଂସା କରୁଛି। ଆପଣ ଦେଖା ନ ଦିଅନ୍ତୁ, ମୁଁ ଆପଣଙ୍କୁ ପ୍ରଶଂସା କରୁଛି। ମୁଁ ଜାଣିକିରି କହିନଥିଲି ଯେ କିଏ ପଚାରୁଛି ନା ନାହିଁ, ମୁଁ ଜାଣିକିରି କହିନଥିଲି। ଶାସ୍ତ୍ର ଦି ଭାଗରେ ବିଭକ୍ତ, ଗୋଟେ ହଉଛି ଶାସ୍ତ୍ର ଗ୍ରନ୍ଥ, ଆଉ ଗୋଟେ ହଉଛି ପ୍ରକରଣ ଗ୍ରନ୍ଥ। ଶାସ୍ତ୍ର ଗ୍ରନ୍ଥ ତାହାକୁ କୁହାଯାଏ ଯୋଉଠି 6ଟା ଜିନିଷ ଆଲୋଚନା କରାଯାଇଥାଏ, ଜୀବ ବିଷୟରେ, ଜଗତ ବିଷୟରେ, ଜଗନ୍ନାଥଙ୍କ ବିଷୟରେ। ଜୀବ ବିଷୟରେ, ଜଗତ ବିଷୟରେ, ଜଗନ୍ନାଥଙ୍କ ବିଷୟରେ ଯୋଉଠି ଆଲୋଚନା କରାଯାଇଥାଏ ତାକୁ କୁହାଯାଏ ଶାସ୍ତ୍ର। ଏବଂ ଶାସ୍ତ୍ରର ସିଦ୍ଧାନ୍ତ ହଉଛି ଏ ତିନିଟା ଜିନିଷ ତିନୋଟି ସ୍ୱତନ୍ତ୍ର ସତ୍ତା ନୁହନ୍ତି। ଏ ତିନୋଟି ଜିନିଷ ହଉଛି ଗୋଟିଏ ସତ୍ତାର ତିନୋଟି ସଂଜ୍ଞା। ଶାସ୍ତ୍ରର 4 ନମ୍ବର ବିଷୟ ହଉଛି ବନ୍ଧନ। ବନ୍ଧନ କଣ? ମୁଁ, ଜୀବ ଆଉ ଜଗତ ହଉଛନ୍ତି ଅଲଗା, ଜୀବ ଆଉ ଜଗନ୍ନାଥ ହଉଛନ୍ତି ଅଲଗା। ଜଗନ୍ନାଥ ପୁରୀରେ ଅଛନ୍ତି, ଜୀବ ବମ୍ବେରେ ଅଛି। ଠାକୁର ଠାକୁର ଘରେ ଅଛନ୍ତି, ମୁଁ ବେଡରୁମରେ ଅଛି। ଏକୁ କୁହାଗଲା ବନ୍ଧନ। ତେଣୁ 4 ନମ୍ବର ହଉଛି ବନ୍ଧନ ବିଚାର ଏବଂ 5 ନମ୍ବର ହଉଛି ସାଧନ ବିଚାର, 6 ନମ୍ବର ହଉଛି ମୋକ୍ଷ ବିଚାର। ଏକୁ କୁହାଗଲା ଶାସ୍ତ୍ର। 6 ପ୍ରକାର ବିଚାର ଯୋଉଠି ଆଲୋଚନା କରାଯାଇଥାଏ, ତାକୁ କୁହାଯାଏ ଶାସ୍ତ୍ର। ଜୀବ ବିଚାର ଲେଖନ୍ତୁ, ଜଗତ ବିଚାର, ଜଗଦୀଶ୍ୱର ବିଚାର, ବନ୍ଧନ ବିଚାର, ମୋକ୍ଷ ବିଚାର, ସାଧନ ବିଚାର। ଏଇ 6ଟା ଭିତରୁ ଯୋଉଠି ଗୋଟିଏ ବିଷୟ ଆଲୋଚନା କରାଯାଇଥାଏ, ତାକୁ କୁହାଯାଏ ପ୍ରକରଣ ଗ୍ରନ୍ଥ। ଶାସ୍ତ୍ରୈକ ଦେଶ ସମ୍ବନ୍ଧମ ଶାସ୍ତ୍ର କାର୍ଯ୍ୟାନ୍ତରେ ସ୍ଥିତମ ଆହୁ ପ୍ରକରଣ ନାମಂ ଗ୍ରନ୍ଥ ଭେଦ ବିପଶ୍ଚିତ। ବିବେକ ଚୂଡ଼ାମଣି ପ୍ରକରଣ ଗ୍ରନ୍ଥ, ପଞ୍ଚଦଶୀ ପ୍ରକରଣ ଗ୍ରନ୍ଥ। ଭଗବତ ଗୀତାର 15 ଅଧ୍ୟାୟ ଏକୁଟିଆ ହଉଛି ଶାସ୍ତ୍ର। ସମ୍ପୂର୍ଣ୍ଣ 18 ଅଧ୍ୟାୟ ହଉଛି ଶାସ୍ତ୍ର, କେବଳ 15 ଅଧ୍ୟାୟ ହଉଛି ଶାସ୍ତ୍ର। କାହିଁକି ନା 15 ଅଧ୍ୟାୟରେ 6ଟା ଜିନିଷ କୁହାହେଇଛି। ପ୍ରଥମ 3ଟା ଶ୍ଲୋକ ହଉଛି ଜଗତ ବିଚାର, ଉର୍ଦ୍ଧ୍ୱ ମୂଳମଧ ଶାଖମ। ଆଜ୍ଞା, ହେଇଗଲା ପତି ବାବୁ। ଏଇଟା ସିନା ପ୍ରଶ୍ନ। ଧୃତରାଷ୍ଟ୍ର ବାପା ନା କଣ, ସେଭଳିଆ ପ୍ରଶ୍ନ ପଚାରିଲେ ମୁଁ ଜାଣିଥିଲେ ବି କହିବିନି। ହେଲା, ରହିଲି।
ହରି ଓମ, ହରି ଓମ, ହରି ଓମ ସ୍ୱାମୀଜୀ।
ଆଉ ଜଣେ କିଏ ପଚାରିଲେ କଣ ରହିଥା, ମୁଁ ଦେଖିଦେବି ଆଜ୍ଞା। ମତେ ଯୋଉ ପ୍ରଶ୍ନ ନ ଆସିଥିବ ମୁଁ ବୁଝିକିରି କହିବି, କାରଣ ମୁଁ ଯାହା ଜାଣିଥିବି ନା ଆଉ।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ହଁ, ମତେ ଆଉ କିଏ ପଚାରିଲେ କିଏ? ସ୍ୱାମୀଜୀ, ଆମେ କେମିତି ଜାଣିବା ଆମ ଭିତରେ ଆଇନେସ୍ ଆଣ୍ଡ ମାଇନେସ୍ ଅଛି କି ନାହିଁ? ଦୁଃଖ ଅଛି ମାନେ ପ୍ରଶ୍ନ ହଉଛି, ଆମେ କେମିତି ଜାଣିବା ଆମ ଭିତରେ ଆଇନେସ୍ ମାଇନେସ୍ ଭିତରେ ଯଦି ଫ୍ୟାନ ଯଦି ବୁଲୁଛି ଲାଇନ ଅଛି, ଲାଇନ ଅଛି ନା ନାଇଁ କି ଜାଣିବା? ଫ୍ୟାନ ଯଦି ବୁଲୁଛି ଲାଇନ ଅଛି। ଯଦି ଆମେ ଦୁଃଖ ଅନୁଭବ କରୁଛେ, ନିଶ୍ଚିନ୍ତ ଏ ଦିଟା ଗୋଟେ ଅଛି ଆଜ୍ଞା। ଲାଇନ ଯଦି ଯେମିତି ଆମର କନେକ୍ସନ ଅଛି ମାନେ ଇଣ୍ଟରନେଟ ଅଛି, ଫ୍ୟାନ ବୁଲୁଛି ମାନେ ଦୁଃଖ ଅଛି, ମାନେ ଅହଙ୍କାର ଆସକ୍ତି କଣ ଗୋଟେ ଅଛି। ଗହଣା ଭାଙ୍ଗିଗଲେ ମା ମନ ଦୁଃଖ ହୁଏ, ଖେଳନା ଭାଙ୍ଗିଗଲେ ଶିଶୁ ମନ ଦୁଃଖ ହୁଏ। ଖେଳନା ଭାଙ୍ଗିଗଲେ ମା ମନ ଦୁଃଖ ହୁଏ କି? ଟୟ ଆଣ୍ଡ ଟୟଟା, ଗାଡି ଖରାପ ହେଲେ ବାପା ମନ ଦୁଃଖ ହୁଏ, ଖେଳନା ଖରାପ ହେଲେ ପିଲା ମନ ଦୁଃଖ ହୁଏ। ହେଲା ବିଶ୍ୱନାୟକ, ଦୁଃଖ ଅଛି ମାନେ ଆସକ୍ତି ଅଛି, ଦୁଃଖ ଅଛି ମାନେ ଆସକ୍ତି ଅଛି। ଫ୍ୟାନ ବୁଲୁଛି ମାନେ ଲାଇନ ଅଛି। ହେଲା, ହଉ ଆଜ୍ଞା, ଶାନ୍ତ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଭଗବାନଙ୍କୁ ଏ ଦିଟା ଜିନିଷ ଦେଇ ଦିଅନ୍ତୁ, ଆରାମରେ ରହିବା। ଆଉ ଏ ଦିଟା ଜିନିଷକୁ ଧରିଲେ ଭଗବାନ ଆଉ କିଛି ନେବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ହରି ଓମ, ହରି ଓମ, ହରି ଓମ।
ଆସନ୍ତାକାଲି ଠିକ 6:30।
କାଲି ଆମେ ଦ୍ୱିତୀୟ ଅଧ୍ୟାୟରେ ପ୍ରବେଶ କରିବା।
ଆଜ୍ଞା।
ହରି ଓମ।
ଆଜ୍ଞା ଆଜ୍ଞା, ହଉ, ଆଜି ରଖିବା ଏଇଠି।